ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ଟୁଏଲ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ 1 ବିର ବେସିକ୍ କନସେପ୍ଟକୁ ଆଲୋଚନା କରିଥିଲେ ଯେ ଏ ଭିଡ଼ିଓ ଦେଖିବା ପୂର୍ବରୁ ବେସିକ୍ କନସେପ୍ଟକୁ ଦେଖି ନେଇ ଆସ, ତ ବୁଝିବା ସହଜ ହେବ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କିଛି ଗୋଟେ ପ୍ରଶ୍ନ ଥିବ, ତା ତଳେ ABCD ଦେଇକିରି କିଛିଟା କ'ଣ ଆମକୁ ଉତ୍ତର ଦେଇଛି, ତ ସେ ଭିତରୁ ଆମେ ବାଛିବା, ଉତ୍ତରଟିକୁ ବାଛିବାକୁ କହିଛି। ସେ ମୁଁ ଖାଲି କେବଳ କୋଶ୍ଚିନ୍ ଲେଖିଛି, ଉତ୍ତର ଗୁଡ଼ାକ ଲେଖିନି। ଯେଉଁ ଚାରିଟା ବିଟ୍ ଦେଇଛି, ସେଇଟା ଆମେ ବହିରୁ ତମେ ନିଜେ ଦେଖିନେବ। ଦେଖ, ଦେଲା ଇ ସେଟ୍ ଦେଲା ଓ ଇ ସେଟ୍ର ଉପାଦାନ ଦେଲା 1, 2, 3, 4, 5, ଅର୍ଥାତ୍ ବ୍ୟାପକ ସେଟ୍ ଦେଲା, ଏଇ ପାଞ୍ଚଟି ଉପାଦାନ ଦେଲା। ଆଉ ଏସ୍ ସେଟ୍ରେ ଅଛି 2, 4 ହୁଏ, ତେବେ S1 କେତେ ବା ଏସ୍ ର S dash, sorry, S1 କହୁଛି, ଏସ୍ ଡ୍ୟାସ୍ କେତେ ବା ଏସ୍ ର ପରିପୂରକ ସେଟ୍ ଆମକୁ ନିର୍ଣ୍ଣୟ କରିବାକୁ ଏଠି କହିଛି। ମୁଁ ତମକୁ କହିଥିଲି ଏ ର ପରିପୂରକ ସେଟ୍ କେମିତି ବାହାର କରାହବ? E minus A, E minus ଏଇ ସେଟ୍, ଏ ସେଟ୍। ସେମିତି ବି ଡ୍ୟାସ୍ କେମିତି ବାହାରିବ? ଇ ମାଇନସ୍ ବି। ବୁଝିପାରିଲ? ସେମିତି ଏସ୍ ଡ୍ୟାସ୍ କେମିତି ବାହାରିବ? ଏସ୍ ଡ୍ୟାସ୍ ବାହାରିବ ଇ ମାଇନସ୍ ଏସ୍, ଅର୍ଥାତ୍ ଇ ବ୍ୟାପକ ସେଟ୍ରୁ ଆମେ ଯଦି ଏସ୍ ସେଟ୍ଟାକୁ ବିୟୋଗ କରିଦେବା, ତାହେଲେ ଏସ୍ ଡ୍ୟାସ୍ ପାଇଯିବା ବା ଏସ୍ ର ପରିପୂରକ ସେଟ୍ ପାଇଯିବା। ତ ଇ କିଏ ଏଠି? ଇ ହେଲା ପାଇବ ଜାଗା ଛୋଟ ଛୋଟ କରି ଲେଖିଦେଉଛି। ତ ଇ ହେଲା କିଏ? ଇ ହେଲା 1, 2, 3, 4, 5, 1, 2, 3, 4, 5। ଡିଫରେନ୍ସକୁ ଡିଫରେନ୍ସ ଚିହ୍ନ, ଏସ୍ ଜାଗାରେ ଏସ୍ ସେଟ୍ର ଉପାଦାନ ଲେଖିଦିଅ 2, 4। ଦେଖ, ଡିଫରେନ୍ସ ପରେ ଯାହା ରହିଲା ତାର ଗୋଟେ ହେଲେ ଉପାଦାନ ଆମେ ଲେଖିବା, ଅର୍ଥାତ୍ 2, 4 ଲେଖି, ଡିଫରେନ୍ସ ପରେ 2, 4 ରହିଲା, ତ 2, 4 ଗୋଟେ ହେଲେ ଉପାଦାନ ଆମେ ଲେଖିବା ନାହିଁ। ତ 2, 4 ନ ଲେଖିଲା ରହିଲା କ'ଣ? 1, 3, 5। ତ ଆନ୍ସର ହେଇଯିବ 1, 3, 5। ତ ଏସ୍ ଡ୍ୟାସ୍ କେତେ ଆସିଲା? 1, 3, 5। ତ ଏ ଅପସନ୍ ମଧ୍ୟରୁ ସି ଅପସନ୍ଟି ହେଉଛି ଠିକ୍। ତ ବି ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା, ଯଦି E A B C D O T A B ହୁଏ, ତେବେ ଟି ୟୁନିୟନ ଟି ଡ୍ୟାସ୍ କେତେ? ତ ମୁଁ ଯେତେବେଳେ ବେସିକ୍ କନସେପ୍ଟ ଅନୁଶୀଳନୀ 1 ବିର ବେସିକ୍ କନସେପ୍ଟ ପଢ଼ିଥିଲି ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ, ତ ସେଠି ଥିଲା ଏ ୟୁନିୟନ ସୂତ୍ର ଥିଲା A union A dash equal to E। ବୁଝିପାରିଲ? ତ ସିନରେ ଟି ଦେଇଛି, T union T dash equal କ'ଣ ହେଇଯିବ? ସେ ଇ ସେଟ୍ ଏକା ହେଇଯିବ। ଦେଖ କେମିତି ହବ, ଦେଖ, ମୁଁ ବାହାର କରି ଦେଖେଇ ଦଉଛି। ତ ଟି କୁ ଟି ଆଗେ ଦେଖ, ଆମେ ତ ଟି ଅଛି, ଟି କୁ ଟି ଲେଖିଦେବା। ଆମେ ପ୍ରଥମେ ବାହାର କରିବା କ'ଣ? ଟି ଡ୍ୟାସ୍, ଅର୍ଥାତ୍ ଟି ର ପରିପୂରକ ସେଟ୍ ବାହାର କର। ଟି ର ପରିପୂରକ ସେଟ୍ କେମିତି ବାହାରିବ? ମୁଁ ତମକୁ ଏବେ ଏଇଟା କହିଲି E minus S, E minus T, E minus T ହେଲେ ଏଠି କେତେ ହେଇଯିବ? ଦେଖ, ଇ ପରେ କ'ଣ ଅଛି? ଟି ସେଟ୍ ଅଛି। ଟି ସେଟ୍ର ଉପାଦାନ ଲେଖନି, ଏ ବି ଲେଖିବାନି, ଏ ବି ଲେଖିବାନି, ଅର୍ଥାତ୍ ଆଉ କ'ଣ ଲେଖିବା? ଖାଲି କେବଳ ସି ଡି ବାହାରି ରହିଲା। ତ ଟି ଡ୍ୟାସ୍ କେତେ ବାହାରିଗଲା? C D। ତ ଟି ୟୁନିୟନ ଟି ଡ୍ୟାସ୍ ବାହାର କରିଦିଅ, ଟି ୟୁନିୟନ ଟି ଡ୍ୟାସ୍। ତ ଟି ଜାଗା ଟି ର ଉପାଦାନ ପକେଇଦିଅ। ଟି ର ଉପାଦାନ ହେଲା ଏ ବି, ୟୁନିୟନ କୁ ୟୁନିୟନ ଚିହ୍ନ, ଟି ଡ୍ୟାସ୍ ଜାଗାରେ ଟି ଡ୍ୟାସ୍ ମୁଁ ବାହାର କଲି କେତେ? C D। ତ ଲେଖିନିଅ ସି ଡି। ତ ୟୁନିୟନ ଅର୍ଥାତ୍ କ'ଣ? ସଂଯୋଗ ବା ସବୁ ସେ ଉପାଦାନ ଗୁଡ଼ିକୁ ଲେଖିବା, କିନ୍ତୁ କୌଣସି ଉପାଦାନକୁ ରିପିଟ୍ କରି ଲେଖିବା ନାହିଁ। ତ ଲେଖିଦିଅ ଟି ୟୁନିୟନ ଟି ଡ୍ୟାସ୍ କେତେ ହେଇଯିବ? ଏ ବି ସି ଡି। ଲକ୍ଷ୍ୟ କର, ଏ ବି ସି ଡି ଟା, ଏ ଯୋଉ ଏ ବି ସି ଡି କ'ଣ ଅଛି? ଇ ସେଟ୍ ବା ବ୍ୟାପକ ସେଟ୍। ତ ଏଠି ଆନ୍ସର ହେଇଯିବ କ'ଣ? ଇ। ବୁଝିହେଲା କ୍ଲିୟରରେ? ତ ଇ କୋଉଠି ଅଛି ଏଇଟା ଦେଖ, ସେକେଣ୍ଡ ବିଟ୍ର ଏ ଯୋଉ ଏ ଉତ୍ତରଟି ଠିକ୍, ଏ ବି ଟି ହେଲା। ତ ଥାର୍ଡ ବିଟ୍ ଦେଲା, ଯଦି E A B C D O T A B ହୁଏ, ତେବେ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କେତେ ହବ? ଏଇଟା ଆମେ ପାଟିରେ ହିଁ କହିଦେବା ଫାଇ। କ'ଣ ପାଇଁ ନା ବେସିକ୍ କନସେପ୍ଟ ପଢୁଥିଲେ A intersection A dash equal to phi। ବୁଝିଗଲା? କିନ୍ତୁ ମୁଁ ତମକୁ କାଢ଼ିକି ଦେଖେଇ ଦଉଛି କେମିତି ଫାଇ ହବ। ଦେଖ, ପ୍ରଥମେ ତ ଟି ତ ଉପାଦାନ ଦେଇଛି ଆମକୁ, ପ୍ରଥମେ ଟି ଡ୍ୟାସ୍ ବାହାର କରିବାକୁ ପଡ଼ିବ। ଟି ଡ୍ୟାସ୍ କେମିତି ବାହାରିବ? ଟି ଡ୍ୟାସ୍ ବା ଟି ର ପରିପୂରକ ସେଟ୍ ବାହାରିବ ଇ ମାଇନସ୍ ବ୍ୟାପକ ସେଟ୍ ଯଦି ଆମେ ସେଇ ଟି ସେଟ୍ ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା ଟି ଡ୍ୟାସ୍। ବୁଝିଗଲା? ତ ବ୍ୟାପକ ସେଟ୍ରୁ ଦେଖ, ଇ ରୁ ଟି ର ଉପାଦାନ ଫେଡ଼ିଦିଅ, ଅର୍ଥାତ୍ ଏ ବି କୁ ଲେଖିବାନି, ଏ ବି କୁ ଛାଡ଼ିଦିଅ। ଛାଡ଼ିଦେଲା ପରେ ରହିଲା କେବଳ କ'ଣ? C D। ତ ହେଲା ସି ଡି। ବୁଝିପାରିଲ? ତ ଟି ଡ୍ୟାସ୍ କେତେ ପଡ଼ିଲା? C D। ତ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କହିଛି, ତ ଲେଖିଦିଅ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍। ଟି ଜାଗାରେ ଟି ର ମାନ ପକେଇ ଦିଅ A B, A B intersection T dash କେତେ ଆଇଛି? C D।
ଦେଖ, ଇଣ୍ଟରସେକ୍ସନ ଅର୍ଥାତ କହିଥିଲି କ'ଣ? ଯାହା ଉଭୟରେ କମନ ଏଲିମେଣ୍ଟ ଥିବ ବା ସାଧାରଣ ଉପାଦାନ ଥିବ। ଏ ଦୁଇଟା ଭିତରେ ସମାନ କ'ଣ ଉପାଦାନ ଅଛି କି? କିଛି ନାହିଁ। କିଛି ନାହିଁ ଅର୍ଥାତ କ'ଣ? ଖାଲି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ବା ଫାଇ। ମୁଁ ତ ଆଗରୁ ହିଁ କହିଥିଲି ଟି ୟୁନିୟନ ଟି ଡ୍ୟାସ୍ କେତେ ଆସିବ? ଏଇଟା ଫାଇ। ଫାଇ ଯେଉଁ ଉତ୍ତର ଥିବ ସେଇଟାକୁ ତମେ ଟିକ୍ ମାରିଦେବ, ହେଲା। ଚାଲ ଫୋର୍ଥ ବିଟ୍କୁ ଯିବା। ଦେଖ, ଫୋର୍ଥ ବିଟ୍ ଦେଲା A union A dash difference A dash intersection A equal to କେତେ ହବ? ଦେଖ, ଆମେ ବେସିକ୍ କନସେପ୍ଟରେ ପରିପୂରକ ସମ୍ବନ୍ଧୀୟ କିଛି ତଥ୍ୟ ପଢ଼ିଥିଲେ, ସେ ତଥ୍ୟ ଗୁଡ଼ିକୁ ମୁଁ ଏଠି ଲେଖି ନେଇଛି। ଏଇ ତଥ୍ୟକୁ ଦେଖି ଆମେ ଆର ଉତ୍ତରର ସମାଧାନ କରିପାରିବା। ଦେଖ, ଏ ୟୁନିୟନ ଏଠି ଦେଇଛି A union A dash, A union A dash equal କେତେ? ଇ, ଅର୍ଥାৎ ବ୍ୟାପକ ସେଟ୍। ଡିଫରେନ୍ସକୁ difference, A dash intersection A। ଦେଖ, A intersection A dash କେତେ ଦେଇଛି? ଫାଇ। ଖାଲି କ୍ରମ ବଦଳେଇଛି, ଆଉ କିଛି ନାହିଁ। ଫାଇ, ଫାଇ ଅର୍ଥାତ କ'ଣ କି କିଛି ନାହିଁ, ଅର୍ଥାତ ଶୂନ ତମେ ଧରିନିଅ, ହେଲା। ତ ଯଦି 5ରୁ ଆମେ ଶୂନ ବିୟୋଗ କରିବା କେତେ ରହିବ? 5 ରହିବ। ସେମିତି ଇରୁ ଯଦି ଫାଇକୁ ବିୟୋଗ କରିବା ତାହେଲେ କ'ଣ ରହିବ? ଇ। ଏଠି କ'ଣ ଆସିଲା? ଇ। ଇ ଯୋଉଠି ଅଛି ସେଇଟାକୁ ଠିକ୍ କରିନେବ, ହେଲା। ତ ଫାଇଭ ବିଟ୍ ଦେଲା ଇ, ହଁ, ଏ ସୂତ୍ର ଆଗା ଦେଖ ମୁଁ ପଢୁଛି, ଇ ଡିଫରେନ୍ସ ଏ ଡ୍ୟାସ୍ କେତେ ବୋଲି ପଚାରିଲା। ତ ଦେଇଛି A union A dash equal to E। Union ଅର୍ଥାତ କ'ଣ କିରେ? ସଂଯୋଗ ଅର୍ଥ ପ୍ଲସ୍, ପ୍ଲସ୍ ପକେଇଦେଲି ଏଠି, A dash equal to E, ବୁଝିଗଲା? ତ ଦେଖ, ସେ ଆମକୁ ପଚାରିଛି ଏ ଡିଫରେନ୍ସ ଏ ଡ୍ୟାସ୍ ବା ମାଇନସ୍ ଏ ଡ୍ୟାସ୍। ତ ଏଠି ଏ ଡ୍ୟାସ୍ଟା କ'ଣ ହେଇଛି? ପ୍ଲସ୍ ହେଇଯାଉଛି, ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍। ତ ବାକି ଏ ରହିଲା ଏପଟେ, ତ E minus A dash equal କ'ଣ ରହିଲା? ଦେଖ, E minus A dash equal କ'ଣ ରହିଲା ଏପଟେ? ଏ। ତ ଏଠି ଲେଖିଦେଲି ଏ। ବୁଝିପାରିଲ ସହଜରେ ଉତ୍ତର? ଚାଲ ସେକେଣ୍ଡ ଯିବା ଭିଆଇ ବିଟ୍ କି। ଦେଲା ଇ ମାଇନସ୍ ଏ। ଦେଖ, ଇ ମାଇନସ୍ ଏ ଏବେ ତ ମୁଁ କରି ଦେଖିଲି, A union A dash equal to E, ବୁଝିଗଲା? ୟୁନିୟନ ଅର୍ଥାତ କ'ଣ? ପ୍ଲସ୍ ଚିହ୍ନ, ସଂଯୋଗ, ଇକ୍ୱାଲ ଟୁ ଇ। ତ ସେ ବୋଲେ ଇ ମାଇନସ୍ ଏ, ତ ଏ ସେଟାକୁ ଆର ପଟକୁ ପକାଅ, ତ A dash equal to E minus A plus ଏଟା ଆର ପଟକୁ ଗଲେ ମାଇନସ୍ ଏ ହେଇଯିବନି? ତ ଇ ମାଇନସ୍ ଏ କେତେ ହେଲା? ଏ ଡ୍ୟାସ୍। ତ ଆ ଯାଏ ଲେଖିଦେଲି ମୁଁ ଏ ଡ୍ୟାସ୍, ୟୁନିୟନକୁ ୟୁନିୟନ। ଇ ମାଇନସ୍ ବି ସିନି କ'ଣ ହବ? ଦେଖ, ଇ ମାଇନସ୍ ଏ ଯଦି ଏ ଡ୍ୟାସ୍ ହେଲା, ଇ ମାଇନସ୍ ବି ହେଲେ କ'ଣ ହେଇଯିବ? ଏଠି ବି ହେଇଯିବ ବି ଡ୍ୟାସ୍। ଆମର ଡି ମର୍ଗାନ୍ସ ଲ ବେସିକ୍ କନସେପ୍ଟରେ ପଢିଥିଲି, ଡି ମର୍ଗାନ୍ସ ଲର ଦିଟା ସୂତ୍ର ଅଛି। ସେଇ ସୂତ୍ର ଅନୁସାରେ A dash union B dash equal ସୂତ୍ର କ'ଣ ହବ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ତ ଆର ଉତ୍ତର ହେଇଗଲା କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ବୁଝିଗଲା? ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସରି, ପରବର୍ତ୍ତୀ ବିଟ୍କୁ ଯିବା। ଦେଖ, ନେକ୍ସଟ ପ୍ରଶ୍ନ ଦେଲା ଭି ଡବଲ I ଦେଲା A dash intersection B dash। ଏଇଟା ହଉଛି ଡି ମର୍ଗାନ୍ସ ଲର ଗୋଟେ ସୂତ୍ରଟା। ମୁଁ ବେସିକ୍ କନସେପ୍ଟରେ ଡି ମର୍ଗାନ୍ସ ଲକୁ ଭଲସେ ବୁଝେଇ ଦେଇଛି, ଯେ ଦେଖିନିଅ ଦେଖିନିଅ, ନହେଲେ ବୁଝିବା କଷ୍ଟ ହବ, ହେଲା। ତ ଡି ମର୍ଗାନ୍ସ ଲର ମୁଁ ସୂତ୍ର ଲେଖି ନେଉଛି ଏଇଠି। ମର୍ଗାନ୍ସ ଲର ଦିଟା ସୂତ୍ର ଥିଲା, ଗୋଟେ ହେଲା ଏ ୟୁନିୟନ ବି ର whole dash equal to A dash intersection B dash। ଆଉ ଗୋଟେ ସୂତ୍ର ହେଲା ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ର, sorry, B dash equal to A dash union B dash। ଏଇଟା ହେଲା ଡି ମର୍ଗାନ୍ସ ଲର ସୂତ୍ର। ଆଉ ଗୋଟେ ସମଞ୍ଜସ ଅନ୍ତ ସିମେଟ୍ରିକ ଡିଫରେନ୍ସର ସୂତ୍ର ଥିଲା, ସମଞ୍ଜସ ଅନ୍ତର ଖାଲି ଲେଖିଦେଉଛି, ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତର ସୂତ୍ର ଥିଲା A delta B equal to A difference B union B difference A। ଆଉ ଗୋଟେ ସୂତ୍ର ଥିଲା A delta B equal to ସୂତ୍ର ଥିଲା A union B difference A intersection B। ଦେଖ, ଏଠି ମୁଁ ଡି ମର୍ଗାନ୍ସ ଲ ଆଉ ସମଞ୍ଜସ ଅନ୍ତର ସୂତ୍ର ଯାହା ଲେଖିଦେଲି, ତ ବୁଝିବ ତମକୁ ସହଜ ଟିକେ ହବ, ହେଲା। ଦେଖ, ଏଠି ଲକ୍ଷ୍ୟ କର, A dash intersection B dash, A dash intersection B dash ହେଲେ କ'ଣ ଲେଖିବା? ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସୂତ୍ରଟା ଲେଖିନିଅ, ଏ ୟୁନିୟନ ବି ର ହୋଲ ଡ୍ୟାସ୍, ବୁଝିଗଲା କ୍ଲିୟର? ସେ A difference B union B difference। ତମେ ଲକ୍ଷ୍ୟ କର, A difference B union B difference କାହା ସହିତ ସମଞ୍ଜସ ଅନ୍ତର? ଏ ଡେଲ୍ଟା ବି। ତ ପକେଇଦେବା ଏଠି ଭି ଟ୍ରିପଲ I A delta B ଅଛି କି? ଗୋଟେ ସେକେଣ୍ଡ, ଭି, ହଁ, ଏ ଡେଲ୍ଟା ବି ଅଛି, ତ ଲେଖିଦିଅ ଏ ଡେଲ୍ଟା ବି, ବୁଝିଗଲା? ତାପରେ ସେଇ ପ୍ରଶ୍ନ ଆଗ ଦେଲା A difference B union B difference A delta B ଲେଖିଦେବା, କିନ୍ତୁ ଅପସନରେ ଏ ଡେଲ୍ଟା ବି ନାହିଁ, ଅର୍ଥାତ୍ ଏଇ ସୂତ୍ର ଦେଇଛି, ଏଇଟା ଲେଖିବା କଥା, କିନ୍ତୁ ଏଇଟା ନାହିଁ। କିନ୍ତୁ ଏ ଡେଲ୍ଟା ବି ଯଦି ଲେଖିପାରିନି ତାହେଲେ ଆମେ ଏଇଟା ଏଇ ଅପସନରେ ଏଇଟା ଆସେ, ତ ଏଇଟା ସହିତ ଇଏ ସମାନ ନାହିଁ। ଏ ଡେଲ୍ଟା ବି ଯାହା, ଏ ସୂତ୍ର ଯାହା ଯାହା ଆସିବ ଆନ୍ସର, ଏଇ ସୂତ୍ର ପକେଇଲେ ବି ସେଇ ଆନ୍ସର ଆସିବ। ତ ଏ ଡେଲ୍ଟା ବି ର ଆକୁ ପକେଇ ନିଅ। ତ A union B difference, sorry, difference କୁ ଇଣ୍ଟରସେକ୍ସନ, ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି। ବୁଝିଗଲା କ୍ଲିୟର? ଚାଲ ଦେଖ, ଏ ୟୁନିୟନ ଏ ଡ୍ୟାଶ ର ହୋଲ ଡ୍ୟାଶ କେତେ ହବ? ଦେଖ, କେବଳ ଏ ୟୁନିୟନ ଏତିକି ଦେଖ, ଏ ୟୁନିୟନ ଏ ଡ୍ୟାଶ ଏଠି କେତେ ହେଇଛି? ଏ ୟୁନିୟନ ଏ ଡ୍ୟାଶ ହେଲା ଇ। ତ ଏ ୟୁନିୟନ ଏ ଡ୍ୟାଶ ଜାଗାରେ ପକେଇଦେଲି ମୁଁ ଇ। ଆହୁରି ପୁଣି ଡ୍ୟାଶ ଅଛି ଆର ଇ ର ଆଉଥରେ ପୁଣି କ'ଣ ଅଛି? ଡ୍ୟାଶ ଅଛି। ଦେଖ, ଇ ଡ୍ୟାଶ ଆମେ ଲେଖିଛେ, ଇ ଡ୍ୟାଶ ଇକ୍ୱାଲ କେତେ? ଫାଇ। ତ ଇ ଡ୍ୟାଶ ଇକ୍ୱାଲ କେତେ ହେଇଯିବ? ଆର ଆନ୍ସର ହେଇଯିବ ଫାଇ। ତ ଫାଇ ଯୋଉଠି ବି ଥିବ ସେଟାକୁ ତମେ ଟିକ୍ ଦେଇଦେବ, ହେଲା? ବୁଝିଲା କ୍ଲିୟରରେ? ତ ଦେଖ, A dash union B dash। ଦେଖ, ଏଇଠି ଦେଖ, ଲକ୍ଷ୍ୟ କର, ଏଇ ସୂତ୍ର ଦେଖ, A dash union B dash ହେଲେ କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ। ବୁଝିହେଲା? ଏ ଇଣ୍ଟରସେକ୍ସନ ବି ର କେବଳ ଏତିକି ଦେଖ, ଏଇଟା ଦେଖ, ଏ ଡ୍ୟାଶ କୁ ଦେଖ, A dash union B dash ସୂତ୍ର ଏଇଟା ଅଛି। ତ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ। ତ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ, ପୁଣି ଏ ଡ୍ୟାଶ ଅଛି, ତ ଡ୍ୟାଶ ପକେଇ ଦିଅ ଥରେ। ଏ ଡ୍ୟାଶ କୁ ଡ୍ୟାଶ ଲେଖି। ତ ପରିପୂରକ ସେଟ୍ ଦେଖ, ଲକ୍ଷ୍ୟ କର ତମେ, ଏ ଡ୍ୟାଶ ର ହୋଲ ଡ୍ୟାଶ ରହିଲା କେତେ? ଏ। ସେମିତି ବି ଡ୍ୟାଶ ର ହୋଲ ଡ୍ୟାଶ କେତେ ହେଇଯିବ? ବି ହେଇଯିବ। ବୁଝିଗଲା? ସେମିତି ଏ ଇଣ୍ଟରସେକ୍ସନ ବି ର ଡ୍ୟାଶ ର ହୋଲ ଡ୍ୟାଶ କେତେ ହେଇଯିବ? ଏ ଇଣ୍ଟରସେକ୍ସନ ବି। ବୁଝିଲା କ୍ଲିୟର ରେ? ହେଲା। ଚାଲ ଦେଖ, ଏଠି ଏ ୟୁନିୟନ ବି ର ହୋଲ ଡ୍ୟାଶ ଦେଇଛି। ଖାଲି ତମେ ସୂତ୍ର ପ୍ରୟୋଗ କରିଦିଅ। ଏ ୟୁନିୟନ ବି ର ହୋଲ ଡ୍ୟାଶ ସୂତ୍ର, ଡି ମର୍ଗାନ୍ସ ଲ ର ସୂତ୍ରଟା ପ୍ରୟୋଗ କରିଦିଅ, A dash intersection B dash। ଆଶା କରୁଛି ଏଇଟା ବୁଝେଇ ସମସ୍ତଙ୍କୁ ଏକ ନମ୍ବରଟା ଭଲ ଭାବରେ। ଚାଲ ଦୁଇ ନମ୍ବର ବିଟ୍କୁ ଯିବା। ଦେଖ, ଦୁଇ ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ। ଦେଖ ଏଠି, ହଁ, ଏଠି ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ ମୁଁ ଲେଖିଦେଇଛି, ଆଗରୁ ବି ଲେଖିଥିଲି, ଆଉ ଡି ମର୍ଗାନ୍ସ ଲ ଆଉ ସମଞ୍ଜସ ଅନ୍ତର ସୂତ୍ର ଯାକ ମୁଁ ଲେଖିନେଇଛି, ହେଲା? ତ ଦେଖ, ଏଇଠି ଲକ୍ଷ୍ୟ କର, A difference B union B difference A, ଏଇଟା କାହା ସୂତ୍ର କିରେ? ଏଇଟା ହଉଛି ସମଞ୍ଜସ ଅନ୍ତରର ସୂତ୍ର, ଏ ଡେଲ୍ଟା ବି ର। ତ ଏଇଟା ଏ ଡେଲ୍ଟା ବି ଲେଖିଛି, ଆଉ ଲେଖିଛି କ'ଣ? A union B difference A intersection B, ଅର୍ଥାତ୍ ଏଇଟା ସହିତ ସମାନ, ଅର୍ଥାତ୍ A delta B equal A delta B ନା ନାହିଁ? ତ ଇଏ ତ ଉତ୍ତର, ଇଏ ଉକ୍ତି ଠିକ ଦେଇଛି, ତ ଉକ୍ତିଟାକୁ ଠିକ ମାରି ନେବ। ବୁଝିଗଲା? ଦେଖ, ତାର ଦେଲା A delta B equal to B delta A, କ୍ରମ ବିନିମୟ ନିୟମ, ହେଲା? ତ ମନେ ରଖିବ ସବୁବେଳେ ସମୟ ଅନ୍ତରରେ କ୍ରମ ବିନିମୟ ନିୟମ ପାଳନ କରେ, ଅର୍ଥାତ୍ 3 ପ୍ଲସ୍ 4 ଯାହା, 4 ପ୍ଲସ୍ 3 ତାହା, ଖାଲି କ୍ରମକୁ ଏପଟ ସେପଟ ସିଏ ବଦଳେଇଛି, ହେଲା? ତ ବେସିକ କନସେପ୍ଟରେ ମୁଁ ଏହା ସବୁ ପଢେଇଛି, କ୍ରମ ବିନିମୟ ନିୟମ, A delta B equal to B delta। ତ ଏଇ ଉକ୍ତିଟି ବି ଠିକ ଅଛି। ବୁଝିଗଲା? ତାପରେ ଦେଲା ଏ ୟୁନିୟନ ବି ର whole dash equal to A dash union B dash। ଏଇଟା ହଉଛି ଡି ମର୍ଗାନ୍ସର ଲ, କିନ୍ତୁ ଏଇଟା ଉତ୍ତରଟି ଭୁଲ ଦେଇଛି। ଉତ୍ତରଟି ହେବା କଥା କ'ଣ? A dash intersection B dash ହେବା କଥା। ଦେଖ, ଏଇଠି ଲକ୍ଷ୍ୟ କର, ଏ ୟୁନିୟନ ବି ର ହୋଲ ଡ୍ୟାଶ କ'ଣ ଅଛି? A dash intersection B dash। ତ ଏଠି ୟୁନିୟନ ଲଗେଇଛି, ଇଣ୍ଟରସେକ୍ସନ ବଦଳରେ ସେ କ'ଣ ଲଗେଇଛି? ୟୁନିୟନ ଚିହ୍ନ ଲଗେଇଛି। ତ ଏଇ ଉକ୍ତିଟି କ'ଣ ଭୁଲ ଅଛି। ଦେଲା A intersection B dash equal to A dash union B dash। ଏଇ ଦେଖ, ଇଏ ବି ହଉଛି ଡି ମର୍ଗାନ୍ସ ଲର ସୂତ୍ର, କିନ୍ତୁ ଇଏ ଏଇ ଉତ୍ତରଟି ଠିକ ଅଛି। ଏ ଜାଣିପାରୁନ ସବୁ ଏଇଠି ଲକ୍ଷ୍ୟ କରିନବ, ହେଲା? ତ ଫାଇ ଡ୍ୟାଶ ଇକ୍ୱାଲ ଇ, ମୁଁ ଆଗରୁ ତଥ୍ୟ ପରିବେଶ କିଛି ତଥ୍ୟ ଲେଖିଥିଲି, ଫାଇ ଡ୍ୟାଶ ଇକ୍ୱାଲ ଇ। ତ ଏଇ ତଥ୍ୟ, ଏଇଟା ତଥ୍ୟଟି କ'ଣ, ଏଇ ଉକ୍ତିଟି ମଧ୍ୟ ଠିକ ଦେଇଛି। ଆଉ ଇ ଡ୍ୟାଶ ଇକ୍ୱାଲ ଫାଇ, ତ ଇ ଡ୍ୟାଶ ଇକ୍ୱାଲ ବି ଫାଇ, ତ ଠିକ ଅଛି ନା ନାଇଁ? ଇଏ ବି ଠିକ ହେଲା। ବେସିକ କନସେପ୍ଟରେ ଏସବୁ ତଥ୍ୟଟା ହେଲା, ସମ୍ବନ୍ଧୀୟ ପରିବେଶ ସମ୍ବନ୍ଧୀୟ କିଛି ତଥ୍ୟ, ଏସବୁ ମୁଁ ମନରୁ ଘାଣିନି, ତଥ୍ୟ ଯାକ ଅଛି, ସେଥିପାଇଁ ଲେଖି ତମ ବୁଝିବାକୁ ସହଜ ବୋଲି ଲେଖିଦେଇଛି। ଏ ୟୁନିୟନ ଏ ଡ୍ୟାଶ ଦେଖ, ଏ ୟୁନିୟନ ଏ ଡ୍ୟାଶ କେତେ ହେବା କଥା? ଇ ହେବା କଥା। ତ ଇଏ ଦେଇଛି କ'ଣ ଏଠି? ଫାଇ। ତ ଏହି ଉକ୍ତିଟି କ'ଣ ଭୁଲ। ଏ ଇଣ୍ଟରସେକ୍ସନ ଏ ଡ୍ୟାଶ କେତେ? ଏ ଇଣ୍ଟରସେକ୍ସନ ଏ ଡ୍ୟାଶ ହବ ଫାଇ। ତ ଏଠି ଦେଇଛି କ'ଣ? ଇ ଦେଇଛି। ଇଏ ଏଇ ଉକ୍ତିଟି ବି କ'ଣ ଭୁଲ। ତାପରେ ଦେଲା ଏ ୟୁନିୟନ ଏ ଡ୍ୟାଶ। ଦେଖ, ଏଇଟା ମୁଁ ଏଇଠି ଲେଖି ନେଉଛି କରିଦେଲି, ନହେଲେ ବୁଝିଦିଅ। ତ ଏ ୟୁନିୟନ ଏ ଡ୍ୟାଶ ର ହୋଲ ଡ୍ୟାଶ ଦେଖ, ଏ କେବଳ ଏ ୟୁନିୟନ ଏ ଡ୍ୟାଶ କେତେ? ଇ। ଇ ର ଡ୍ୟାଶ, ଇ ଡ୍ୟାଶ ହେଲେ କ'ଣ କି? ଇ ଡ୍ୟାଶ ହେଲେ ଫାଇ। ତ ଏଠି କ'ଣ ଦେଇଛି? ଇ ଦେଇଛି। ତ ଇଏ ଭୁଲ ଦେଇଛି ନା ଠିକ ଦେଇଛି? ତ ଇଏ ଭୁଲ ଦେଇଛି, ତ ଏଇଟାକୁ ବି ଭୁଲ ମାରି ନେବ। ତାପରେ ଦେଲା ଏ ଇଣ୍ଟରସେକ୍ସନ ଏ ଡ୍ୟାଶ ର ହୋଲ ଡ୍ୟାଶ। ଭଲସେ ଦେଖାଯାଉଛି ତ ପ୍ରଶ୍ନ? ଏ ଇଣ୍ଟରସେକ୍ସନ ଏ ଡ୍ୟାଶ ର ହୋଲ ଡ୍ୟାଶ ଦେଇଛି। ତ ଏ କେବଳ ଏତିକି ଦେଖ, ଏ ଇଣ୍ଟରସେକ୍ସନ ଏ ଡ୍ୟାଶ ଦେଲା କେତେ? ଫାଇ।
ଫାଇର ଡ୍ୟାସ୍ ଇକ୍ୱାଲ୍ କ'ଣ? ଫାଇର ଡ୍ୟାସ୍ ଇକ୍ୱାଲ୍ କ'ଣ? ଇ। ତ ଏଠି କ'ଣ ଦେଇଛି? ଇ ଆସିବା କଥା, କିନ୍ତୁ ଏଠି କ'ଣ ଆସିଛି? ଫାଇ। ତ ଏହି ଉକ୍ତିଟି ବି ଭୁଲ। ବୁଝିହେଲା? କେବଳ first bit, second bit, V bit ଆଉ VI bit କି ଛାଡ଼ିଦେଲେ ସବୁ ବିଟ୍ ଗୁଡ଼ିକ ଭୁଲ, କେବଳ ଏଇ ଚାରୋଟି ବିଟ୍ ଠିକ୍ ହେଲା, ସରି ପାଞ୍ଚଟି ବିଟ୍। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର I ପ୍ରଶ୍ନ ଦେଲା, ଯଦି I E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଇ ଇକ୍ୱାଲ ଟୁ କ'ଣ? ବ୍ୟାପକ ସେଟ୍ ଦେଲା ଗୋଟେ ଜେଡ୍ ଲେଖା ହେଇଛି, ଦେଖ ଦେଇଛି ଆମକୁ, ଦେଇଛି ପ୍ରଶ୍ନ ଦେଇଛି E equal to Z I number first bit ହେଲା। ତ ବ୍ୟାପକ ସେଟ୍ ଦେଲା କ'ଣ? ଜେଡ୍। ଜେଡ୍ ଅର୍ଥାତ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ? ଜେଡ୍ ଅର୍ଥାତ କ'ଣ କିରେ? ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର ହେଲା, ଇଣ୍ଟିଜର ନମ୍ବର, ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ କ'ଣ ରହିବ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମସ୍ତ ଧନାତ୍ମକ ଋଣାତ୍ମକ ଶୂନ, ସମସ୍ତ ଧନାତ୍ମକ ଋଣାତ୍ମକ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଠିତ। ତ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ କ'ଣ ରହିବ? ଶୂନ, ଏ +1, +2, +3, +4, ଡଟ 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 ଅସଂଖ୍ୟ ଏପଟେ ଯିବ ସିନି, ଏପଟେ -1, -2, -3, ଏପଟେ ଡଟ ଡଟ ହେଇ ଅସଂଖ୍ୟ ଆସିବ। ବୁଝିହେଲା ନାହିଁ? ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଜାଣିଗଲ। ତ ଇ ଇକ୍ୱାଲ ଦେଇଛି ପୂର୍ଣ୍ଣ ସଂଖ୍ୟା। ସେ ଆମକୁ କହିଛି ସମସ୍ତ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା କାଢ଼ିଦିଅ। ଯୁଗ୍ମ ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ କ'ଣ ଥିବ? 0, 2, 4, 6, 8 ଥିବ। ମନେ ରଖିବ, 0, 2, 4, 6, 8 ଯୁଗ୍ମ ସଂଖ୍ୟା ବା 2 ଦ୍ୱାରା ବିଭାଜ୍ୟ ବି ହେଉଥିବ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ସେଟ୍ଟା କ'ଣ? ଯୁଗ୍ମ ସଂଖ୍ୟା ସେଟ୍ ହେଉଛି ଏ ଭିତରେ ଦେଖ, ଶୂନଟା ବି 2 ଦ୍ୱାରା ବିଭାଜ୍ୟ ହେଉଛି ହେଲା। 0 ଗୋଟେ, 2 ଗୋଟେ, 4 ଗୋଟେ, 6 ଗୋଟେ, ଡଟ ଡଟ ହେଇକି 8 ଏମିତି ସବୁ ଯିବ ହେଲା। ଏପଟ ସେମିତି ଆସିବ -2, -4, -6, ଡଟ ଡଟ -8, -10 ଏପରି ହେଲା। ତ ଯୁଗ ପୂର୍ଣ୍ଣ ସଂଖ୍ୟା ବାହାର କରିଦେଲେ, ଯୁଗ୍ମ ସଂଖ୍ୟା ବାହାର କରିନେଲେ। ଗୋଟେ ସେକେଣ୍ଡ। ସେ କହିଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର, ଅର୍ଥାତ ଏଇ ଯୋଉ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବାକୁ ଆମକୁ କହିଛି। ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଅର୍ଥାତ କ'ଣ? ଯୁଗ୍ମର ସଂଖ୍ୟାର ପରିପୂରକ ସେଟ୍ ଅର୍ଥାତ ଯୁଗ୍ମ ସଂଖ୍ୟାର ଡ୍ୟାସ୍ କହିଛି। ବୁଝିପାରିଲ ନା? ଆର ଅର୍ଥାତ କ'ଣ? ଦେଖ, ଏ ଡ୍ୟାସ୍ ଅର୍ଥାତ କ'ଣ କି ଏ ର ପରିପୂରକ ସେଟ୍, ସର୍ଟକଟ୍ ସଂକେତ ଦ୍ୱାରା ଲେଖିଦେଉଛି ହେଲା। ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କରୁଛି ଯୁଗ୍ମ ସଂଖ୍ୟାର ଡ୍ୟାସ୍। ଯୁଗ୍ମ ସଂଖ୍ୟା ଡ୍ୟାସ୍ କେମିତି ବାହାରିବ? ଦେଖ, ଏ ଡ୍ୟାସ୍ ସୂତ୍ର କ'ଣ ଥିଲା? ଇ ମାଇନସ୍ ଏ। ବ୍ୟାପକ ସେଟ୍ରୁ ଆମେ ଏ କୁ ଫେରିବା, ଏଇ ସେଟ୍ଟାକୁ ଫେରିବା। ଅର୍ଥାତ ଯୁଗ୍ମ ସଂଖ୍ୟା ଡ୍ୟାସ୍ ଅର୍ଥାତ କ'ଣ କରିବା? ଆମେ ଇ ସେଟ୍ରୁ ଆମେ ଫେରିବା ଯୁଗ୍ମ ସଂଖ୍ୟାକୁ, ଇ ସେଟ୍ରୁ ଆମେ ଫେରିବା ଯୁଗ୍ମ ସଂଖ୍ୟାକୁ। ବୁଝିପାରିଲ ନାହିଁ? ଏଇଟା କ୍ଲିୟର। ତ ଇ ହେଲା କ'ଣ? ଇ ତ ଆମକୁ ଯେଠି ପୂର୍ଣ୍ଣ ସଂଖ୍ୟା ଦେଇଛି, ପୂର୍ଣ୍ଣ ସଂଖ୍ୟା ପକେଇ ଦିଅ, ପୂର୍ଣ୍ଣ ସଂଖ୍ୟା ସେଟ୍ଟା ପକେଇ ଦିଅ। -3, -2, -1, 0, 1, 2, 3, ଡଟ ଡଟ ଅସଂଖ୍ୟ। ଡିଫରେନ୍ସ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଗୁଡ଼ିକ ପକେଇ ଦିଅ। ଯୁଗ୍ମ ସଂଖ୍ୟା ରହିଲା କ'ଣ? ଡଟ -4, -2, 0, 2, 4, ଏପଟେ ବି ଅସଂଖ୍ୟ। ବୁଝିପାରିଲ? ତ ଦେଖ, ଏଠି ମୁଁ ବ୍ୟାପକ ସେଟ୍ ବଦଳରେ କ'ଣ ପୂର୍ଣ୍ଣ ସଂଖ୍ୟା ସବୁଗୁଡ଼ା ସେଟ୍ର ଉପାଦାନ ଲେଖିଦେଲି, ଆଉ ଡିଫରେନ୍ସକୁ ଡିଫରେନ୍ସ ଚିହ୍ନ, ଯୁଗ୍ମ ସଂଖ୍ୟା ବଦଳରେ ଯୁଗ୍ମ ସଂଖ୍ୟାର ଉପାଦାନ ଗୁଡ଼ିକ ଏଠି ମୁଁ ଲେଖିଦେଲି। ଦେଖ, ତମେ ଲକ୍ଷ୍ୟ କର, ଯଦି ଡିଫରେନ୍ସ ପରେ ଯାହା, ମୁଁ ତମ ଆଗରୁ କହିଥିଲି, ଡିଫରେନ୍ସ ପରେ ଯାହା ରହିଲା ତାର ଗୋଟେ ବି ଉପାଦାନ ଆମେ ଲେଖିବା ନାହିଁ। ଅର୍ଥାତ୍ ଡିଫରେନ୍ସ ପରେ ରହିଲା ଦେଖ ସବୁ ଯୁଗ୍ମ ସଂଖ୍ୟା ଯାହା ରହିଲା, ଯୁଗ୍ମ ସଂଖ୍ୟା ରହିଲେ ଆମେ ଲେଖିବା କ'ଣ? 0, 2, -2, -4, ଏପଟେ 4, 6, 8 ଏସବୁ ଆମେ ଲେଖିବା ନାହିଁ। ତ ବାକି ତକ ରହିଲା କ'ଣ ରହିଲା? ଦେଖ, ଏଇଠି ରହିବ, ଏପଟେ ରହିବ -3, -1, 1, 3, 5, ଡଟ ଡଟ ଏଇ ସବୁ ସଂଖ୍ୟା ଗୁଡ଼ିକ ରହିବ। ଅର୍ଥାତ କ'ଣ? ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିବ। ତ ଉତ୍ତରରେ କ'ଣ ବାହାରିଗଲା? ଉତ୍ତରରେ କ'ଣ ବାହାରିଲା? ଅଯୁଗ୍ମ ସଂଖ୍ୟା। ବୁଝିପାରିଲ ନା ନାହିଁ? ଅଯୁଗ୍ମ ସଂଖ୍ୟା କ୍ଲିୟର ହେଲା କନସେପ୍ଟ? ତ 1 ନମ୍ବର ବିଟ୍ ସମସ୍ତେ ବୁଝିଲା। ଚାଲ ଆଗକୁ ଯିବା, 2 ନମ୍ବର ବିଟ୍କୁ ନିଭେଇ ଦଉଛି। ତ 2 ନମ୍ବର ବିଟ୍ ଦେଲା, ଦେଖ ଗୋଟେ ସେକେଣ୍ଡ। 2 ନମ୍ବର ବିଟ୍ ଦେଲା ଇ ମାଇନସ୍ ଏ ଇକ୍ୱାଲ। ହଁ, ତ ବେସିକ୍ କନସେପ୍ଟ ଯେତେବେଳେ ମୁଁ ପଢ଼େଇଥିଲି 1ର ବିର, ତାର କିଛି ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ ମୁଁ ପଢ଼ିଥିଲି, ସେଇ ସବୁ ଲେଖି ନେଉଛି ସାଇଡ଼ରେ, ତମେ ବୁଝିଯିବ। A union A dash equal to E, A intersection A dash equal to phi. ବୁଝିଗଲା?
ତାପରେ ଆଉ ରହିଲା, ଆଉ କ'ଣ ଲାଗିବ? ହଁ, ଆଉ ଗୋଟେ, ହଁ, ତାପରେ ଆଉ ଲାଗିବ E dash equal to phi, phi dash equal to E। ବୁଝିପାରିଲା ନାହିଁ? ହେଲା, ତ ଏତିକି ହିଁ ମନେ ରଖ। ବେଶୀ ପରିପୂରକ ସେଟ୍ ସମ୍ବନ୍ଧୀୟ ତଥ୍ୟରୁ ଏତିକି ହିଁ ମନେ ରଖ, ସେକେଣ୍ଡ ନମ୍ବରଟା ହେଇଯିବ। ଦେଲା E minus A equal to B, E minus A equal to B, ଏତିକି ଲକ୍ଷ୍ୟ କର। ଦେଖ, ଦେଲା A union A dash equal to E। Union ଅର୍ଥାତ କ'ଣ କି? ଯୋଗ। A dash equal to E ହେଲେ ଏ ଯୋଉ ପ୍ଲସ୍ ଏଟା ଅଛି, ଆରପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ E minus A, E minus A equal କ'ଣ ହେଲା? ଏ ଡ୍ୟାସ୍। ତ ଇ ମାଇନସ୍ ଏ ଜାଗାରେ ମୁଁ ଏଠି କ'ଣ ଲେଖିବି? A dash equal to B। ବୁଝିପାରିଲ ନାହିଁ? A dash equal to B। ଆମକୁ ସେ କହିଛି ଇ ମାଇନସ୍ ଏ ବି ହେଲେ ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ନିର୍ଣ୍ଣୟ କରିବାକୁ କହିଛି। ତ ପ୍ରଥମେ ଆମେ ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ଟା ବାହାର କରିବା। ତ ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ ଅର୍ଥାତ କ'ଣ? ଡ୍ୟାସ୍। କେମିତି ବାହାରିବ ପରିପୂରକ ସେଟ୍? ଏ ଡ୍ୟାସ୍ କ'ଣ ଥିଲା? ଇ ମାଇନସ୍ ଏ। ତ ସେଠି ବି ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍ କ'ଣ ବାହାରିବ? E minus B intersection A ର ବି ଇଣ୍ଟରସେକ୍ସନ ଏ। ବୁଝିଗଲା? ତ ଇ କୁ ଇ ରଖ, ଡିଫରେନ୍ସ କୁ ଡିଫରେନ୍ସ। ବି ଜାଗାରେ ମୁଁ ପକେଇ କ'ଣ? ଦେଖ, ବି ଆମର ଆସିଛି B equal to A dash। ତ ବି ସ୍ଥାନରେ ମୁଁ ପକେଇ ଦେଇଥିଲି A dash, A dash intersection A। ବୁଝିଗଲା? ଇ କୁ ଇ ରଖ, ମାଇନସ୍। ଦେଖ, ଏଇଟା ଆମର ଅଛି, କୁଆଡ଼େ ଗଲା? ହଁ, A intersection A dash equal phi। ସେମିତି A intersection A dash equal to ଏଠି ପକେଇଦେବା ଫାଇ। ତ ଫାଇ ଅର୍ଥାତ କ'ଣ? କିଛି ନାହିଁ, ଶୂନ ବା ଶୂନ୍ୟ ସେଟ୍। ତ ଯଦି 5ରୁ ଆମେ ଶୂନକୁ ବିୟୋଗ କରିବା, ତାହେଲେ କ'ଣ ଆସିବ? 5। ସେମିତି ଇରୁ ଯଦି ମୁଁ ଫାଇକୁ ବିୟୋଗ କରିବା, କିଛି ବିୟୋଗ କରି ଶୂନ୍ୟ ସେଟ୍ ବିୟୋଗ କରି, ତାହେଲେ କ'ଣ ରହିବ? ଆନ୍ସର ରହିବ ଇ। ବୁଝିଗଲା? ବ୍ୟାପକ ସେଟ୍। ତ ବି ଇଣ୍ଟରସେକ୍ସନ ଏ ଡ୍ୟାସ୍ ବାହାରିଗଲା। ତାପରେ କହିଛି ବି ୟୁନିୟନ ଏ ଡ୍ୟାସ୍ ର ବି ପରିପୂରକ ସେଟ୍ ବାହାର କରିବାକୁ। ତ ବି ୟୁନିୟନ ଏ ଡ୍ୟାସ୍ ର ପରିପୂରକ ସେଟ୍, ପରିପୂରକ ସେଟ୍ ହେଲେ ହୋଲ୍ ଡ୍ୟାସ୍ ପକେଇଲେ। ବୁଝିଗଲା? ପରିପୂରକ ସେଟ୍ କେମିତି ବାହାରିବ? E minus E difference B union A, B union A। ବୁଝିଗଲା କ୍ଲିୟରରେ? ତ ଇ କୁ ଇ ରଖିଦିଅ, ଡିଫରେନ୍ସ କୁ ଡିଫରେନ୍ସ ଚିହ୍ନ। ବି ଜାଗାରେ ମୁଁ ଏଠି କ'ଣ ପକେଇବି? ଏ ଡ୍ୟାସ୍। ବୁଝିଗଲା କ୍ଲିୟରରେ? ବି ଜାଗାରେ ପକେଇଦେଲି ମୁଁ A dash union A। E minus, ଦେଖ, ଏ ୟୁନିୟନ ଏ ଡ୍ୟାସ୍ କେତେ ହେଇଛି? E, A union A dash, union ଅର୍ଥାତ କ'ଣ କିରେ? ଯୋଗ। 3 ମିଶାଣ 4 ଯା, 4 ମିଶାଣ 4, ଉଲ୍ଟା ଲେଖା ହେଇଛି, ହେଲା କିରେ? ତ ଏ ୟୁନିୟନ ଏ ଡ୍ୟାସ୍ କ'ଣ ହେଇଯିବ ଆନ୍ସର? ଇ। ତ ପକେଇଦେ ଇ। ଇ 6ରୁ 6 ଗଲେ 0, ସେମିତି ଇ ରୁ ଇ ବିୟୋଗ କଲେ କେତେ ଆସିବ? 0 ବା ଫାଇ। ବୁଝିଗଲା? ସେକେଣ୍ଡ ବିଟ୍ ବି କ୍ଲିୟର ହେଲା ସମସ୍ତଙ୍କୁ। ଚାଲ ଥାର୍ଡ ବିଟ୍କୁ ଯିବା। ଲିଭେଇ ଦେଲି। ଚଲ, ଥାର୍ଡ ବିଟ୍ ଦେଲା ପ୍ରଶ୍ନ। ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଏ ର ଆଉ ଏ ର ପରିପୂରକ ସେଟ୍ ଅର୍ଥାତ ଏ ଡ୍ୟାସ୍। ଦେଖ, ଏ ଓ ଏହାର ପରିପୂରକ ସେଟ୍, ଏ ହେଲା ଏ ର ପରିପୂରକ ସେଟ୍ ଅର୍ଥାତ କ'ଣ? ଏ ଡ୍ୟାସ୍ ର ଯଥାକ୍ରମେ ଉପାଦାନ ଦେଇଛି କେତେ? 5 ଆଉ 6। ତ ଉପାଦାନ ଦେଇଛି, ତ ଏ ର କାର୍ଡିନାଲିଟି ଆଉ ଏ ଡ୍ୟାସ୍ ର କାର୍ଡିନାଲିଟି ଦେଲା 5 6। ଏ ର ଉପାଦାନ ସଂଖ୍ୟା ଦେଲା 5 ଆଉ ଏ ର ପରିପୂରକ ସେଟ୍ ଦେଲା ଉପାଦାନ ସଂଖ୍ୟା ଦେଲା 6। ସେ କହିଛି ମୁଁ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ବ୍ୟାପକ ସେଟ୍ ଇ, ଇ ଇକ୍ୱାଲ କ'ଣ ଥିଲା ସୂତ୍ର? ଏ ୟୁନିୟନ ଏ ଡ୍ୟାସ୍, ଅର୍ଥାତ ଏ ର କାର୍ଡିନାଲିଟି ୟୁନିୟନ ଅର୍ଥାତ କ'ଣ? ସଂଯୋଗ ଏ ଡ୍ୟାସ୍। ବୁଝିପାରିଲ? ଇ ର କାର୍ଡିନାଲିଟି ବ୍ୟାପକ ସେଟ୍ ଆମକୁ କ'ଣ ଇ ବ୍ୟାପକ ସେଟ୍ର ଆମକୁ ଉପାଦାନ ସଂଖ୍ୟା କାଢ଼ିବାକୁ କହିଛି। ତ ଏ ର ଉପାଦାନ ସଂଖ୍ୟା କେତେ? 5 ପ୍ଲସ୍ ଏ ଡ୍ୟାସ୍ ର ଉପାଦାନ ସଂଖ୍ୟା କେତେ? 6। ତ କେତେ ହେଇଗଲା? 11। ତ ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା ବାହାରିଲା 11। ତ ଥାର୍ଡ ବିଟ୍ ବି କ୍ଲିୟର ହେଲା ସମସ୍ତଙ୍କୁ। ଚାଲ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଥିଲା, ଉଦାହରଣ ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ଅର୍ଥାତ ଆମକୁ ପ୍ରମାଣ କରିବାକୁ କହିଛି ଯେ କ'ଣ? A delta B equal to B delta A। ବୁଝିପାରିଲ? ତ ପ୍ରଥମେ ଆମେ ଏ ଡେଲ୍ଟା ବି ବାହାର କରିଦିଅ। ଏ ଡେଲ୍ଟା, ସରି, ତ ମନେକର ଉଦାହରଣ ନେଇଯିବା। ମନେକର ଏ ର ଉପାଦାନ ସଂଖ୍ୟା ହେଲା, ଏ ର ଉପାଦାନ ଦେଲା ଏ ବି ସି ଡି, ମନେକର ନେଲି। ସେମିତି ବି ର ଉପାଦାନ ନେଲି ମୁଁ କ'ଣ? C D E.
ତ ଏ ଡେଲ୍ଟା ବି ର ସୂତ୍ର କ'ଣ? ଏ ଡେଲ୍ଟା ବି ର ଦୁଇଟା ସୂତ୍ର ଅଛି, ହେଲା। ତ ମୁଁ ଗୋଟେ ସୂତ୍ର ହିଁ ନେଇ କରୁଛି। ତ ସୂତ୍ର ହେଲା A difference B union B difference A। ବୁଝିପାରିଲ? ତ ଏ ଜାଗାରେ ଏ ର ନାଇଁ, ଡାଇରେକ୍ଟ ପକେଇ ଦେଉଛି। ଦେଖ, ଏ ଡିଫରେନ୍ସ ବି, ତ ବି ସେଟ୍ର ଉପାଦାନ ଆମେ ଲେଖିବା ନାହିଁ। ଡିଫରେନ୍ସ ପରେ କ'ଣ କୋଉ ସେଟ୍ ଅଛି? ବି ସେଟ୍। ଅର୍ଥାତ୍ ନାଇଁ, ମୁଁ ଲେଖି ନେଉଛି, ତମେ ଜାଣିପାରିବ ନହେଲେ। ଦେଖ, ଏ ଜାଗାରେ ଏ ସେଟ୍ର ଉପାଦାନ ପକ, ଏ ବି ସି ଡି। ବୁଝିପାରିଲ କ୍ଲିୟରରେ? ଡିଫରେନ୍ସକୁ ଡିଫରେନ୍ସ, ବି ଜାଗାରେ ବି ସେଟ୍ର ଉପାଦାନ ପକ, C D E, C D E। ବୁଝିପାରିଲ କ୍ଲିୟରରେ? ୟୁନିୟନକୁ ୟୁନିୟନ, ବି ଜାଗାରେ ବି ସେଟ୍ର ଉପାଦାନ ପକ। ବି ସେଟ୍ର ଉପାଦାନ ଦେଲା କ'ଣ? C D E। ଡିଫରେନ୍ସକୁ ଡିଫରେନ୍ସ, ଏ ସେଟ୍ର ଉପାଦାନ ଦେଲା ଏ ବି ସି ଡି। ବୁଝିହେଲା? ଯାହା ଜାଗାରେ ମୁଁ ତାର ଖାଲି ଉପାଦାନ ପକେଇଲି, ଯେଉଁ ଚିହ୍ନ ଅଛି ସେଉଁ ଚିହ୍ନ ରଖିଛି, ହେଲା। ତ ଦେଖ, ଏଠି ଡିଫରେନ୍ସ ପରେ ରହିଲା କ'ଣ? ସି ଡି ଇ। ଅର୍ଥାତ୍ ସି ଡି ଇ ଉପାଦାନ ଆମେ ବିଲକୁଲ ବି ଲେଖିବା ନାହିଁ, ଅର୍ଥାତ୍ ସି ଡି କୁ ଆମେ ଲେଖିବା ନାହିଁ। ଆଉ ରହିଲା କ'ଣ? ଆଉ ଉପାଦାନ ଏଠି କ'ଣ ରହିଲା? ଏ କମା ବି, ୟୁନିୟନକୁ ୟୁନିୟନ। ସେପଟେ ରହିଲା, ଦେଖ, ଡିଫରେନ୍ସ ପରେ ରହିଲା ଏ ବି। ଡିଫରେନ୍ସ ପରେ କ'ଣ ରହିଲା? ଦେଖ, ଡିଫରେନ୍ସ ପରେ ରହିଲା ଏ ବି ସି ଡି, ଅର୍ଥାତ୍ ଏ ବି ସି ଡି କୁ ଲେଖିବା। ଆଉ ତ କ'ଣ କେବଳ କ'ଣ ଲେଖିବା? ଖାଲି ଇ ହିଁ ଲେଖିବା। ତ ରହିଲା, ଏପଟେ ରହିଲା ଇ ସେଟ୍। ତ ଏ ୟୁନିୟନ ବି ଲେଖିଦେ। ୟୁନିୟନ ବି କ'ଣ ହବ ଏବେ? ଏ କମା ବି କମା ଇ। ବୁଝିହେଲା କ୍ଲିୟରରେ? ତ ଏ ଡେଲ୍ଟା ବି କେତେ ଆସିଲା? ଏ ବି ଇ। ଏ ଜାଗା ପାଇବନି, ମୁଁ କୋଉଠି କରିନେବି? ଏପଟେ ତଳକୁ କଲେ ହେଇଥାନ୍ତା। ହଉ ଛାଡ଼, ମୁଁ ଏଠି ଗାର ପକେଇକିରି ବି ଡେଲ୍ଟା ଏ ବାହାର କରିଛି। B delta A, B delta A ଜାଗା କ'ଣ? ଦେଖ, କିଛି ନାହିଁ, ଏ ଜାଗା ବଦଳିଲା, ଅର୍ଥାତ୍ ସୂତ୍ରରେ ପରିବର୍ତ୍ତନ କ'ଣ ହବ? ସୂତ୍ରରେ ଯୋଉଠି ଯୋଉଠି ଏ ଅଛି ସେଠି ଆମେ ବି ପକେଇଦେବା, ଆଉ ଯୋଉଠି ଯୋଉଠି ବି ଅଛି ସେଠି ପକେଇଦେବା ଆମେ ଏ। ବୁଝିଗଲା? ତ ସୂତ୍ର ପଡ଼ିବ B difference A union A difference B। ବୁଝିଗଲା କ୍ଲିୟରରେ? ଦେଖ, ଏଇଟା ଯେମିତି ସ୍ଥାନ ପରିବର୍ତ୍ତନ ହେଇଥିଲା କ୍ରମ ବିନିମୟ, ସେମିତି ଏଇଠି ବି ଯୋଉଠି ଯୋଉଠି ଏ ଥିଲା ସେଠି ମୁଁ ବି ପକେଇଦେଲି, ଆଉ ଯୋଉଠି ଯୋଉଠି ବି ଥିଲା ସେଠି ମୁଁ ଏ ପକେଇଦେଲି। ବୁଝିପାରୁଥିବେ ବି ଡେଲ୍ଟା ଏ ସୂତ୍ର କ'ଣ? B difference A union A difference B ହେଲା। ତ ଡାଇରେକ୍ଟ ମୁଁ ପକଉଛି, ଆଉ ଏସବୁ ଲେଖୁନି, ହେଲା। ତ ବି ଡିଫରେନ୍ସ ଏ, ଦେଖ, ଡିଫରେନ୍ସ ପରେ କୋଉ ସେଟ୍ ରହିଲା? ଏ ସେଟ୍। ଡିଫରେନ୍ସ ପରେ ଏ ସେଟ୍, ଅର୍ଥାତ୍ ଏ ସେଟ୍ର ଗୋଟେ ଉପାଦାନ ଆମେ ଲେଖିବାନି। ତ A B C D, sorry, A B C D ଲେଖିବାନି, ଅର୍ଥାତ୍ ଆଉ ରହିଲା ସି ଡି ବି ଲେଖିବାନି। ଆଉ ରହିଲା କ'ଣ? କେବଳ ଇ ସେଟ୍ ରହିଲା, କେବଳ ଇ ଉପାଦାନଟି ରହିଲା ଏଠି। ୟୁନିୟନକୁ ୟୁନିୟନ, ବୁଝିପାରିଲ? ଏ ଡିଫରେନ୍ସ ବି, ଡିଫରେନ୍ସ ପରେ କ'ଣ ସେଟ୍ ରହିଲା? ବି ସେଟ୍। ଅର୍ଥାତ୍ ବି ସେଟ୍ର ଉପାଦାନ ଆମେ ଗୋଟେ ହେଲେ ଲେଖିବାନି, ସି ଡି ଇ ଲେଖିବା ନାହିଁ। ତ ସି ଡି ଇ ଲେଖିବାନି ହେଲେ ସି ଡି ଇ ଲେଖିବାନି, ଆଉ ରହିଲା କେବଳ କ'ଣ ରହିଲା? ଏ ବି। ବୁଝିଗଲା କ୍ଲିୟରରେ? ତ ଏଠି ଉପାଦାନ ରହିଲା ଏ କମା ବି ଉପାଦାନ। ତ ୟୁନିୟନ ଏଠି କ'ଣ ହେଇଯିବ? ଏ ବି ଇ। ୟୁନିୟନ ଅର୍ଥାତ୍ କ'ଣ? ସଂଯୋଗ। ସଂଯୋଗ କ'ଣ? ସବୁ ଉପାଦାନ ଗୁଡ଼ିକ ଲେଖିବା, କିନ୍ତୁ କୌଣସି ଉପାଦାନକୁ ଆମେ ରିପିଟ କରିବା, ଡବଲ ଥର ଲେଖିବା ନାହିଁ। ତ ଏଠି ଉପାଦାନ ହେଇଯିବ ଏ ବି ଇ। ଉଭୟ ପାର୍ଶ୍ୱ ଲକ୍ଷ୍ୟ କର, ଏଠି ଆସିଛି A B E, A delta B equal A B ଆସିଲା, ଏଟା ବି ଡେଲ୍ଟା ଇକ୍ୱାଲ ସେଇ ଏ ବି ଆସିଲା। ତ ସମୟ ସନ୍ତର କ୍ରମ ବିନିମୟ ନିୟମ ପାଳନ କରୁଛି ନା ପାଳନ କରୁଛି? ଲେଖିଦେବ A delta B equal B delta A, hence proved। ମୁଁ ଲେଖୁନି, ହେଲା। ବୁଝିଗଲା କ୍ଲିୟର ସମସ୍ତେ? ଚାଲ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଗୋଟେ ସେକେଣ୍ଡ। 5 ନମ୍ବର ପ୍ରଶ୍ନ ଦେଲା, ଇ ସେଟ୍ର ଉପାଦାନ ଦେଲା ବ୍ୟାପକ set E equal to, E ସେଟ୍ର ଉପାଦାନ ଦେଲା A B C D E F। ସେମିତି ଏ ସେଟ୍ର ଉପାଦାନ ଦେଲା ଏ ବି ସି, ବି ସେଟ୍ର ଉପାଦାନ ଦେଲା, ସରି, ସି ସେଟ୍ର ଉପାଦାନ ଦେଲା ବି ଏଫ୍ ଜି ଏଚ୍। ତ ଆମକୁ ସେ ବାହାର କରିବାକୁ କହିଛି, ଆଇଟା ବାହାର କରିବାକୁ କହିଛି। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ବା ପରିପୂରକ, ଏ ୟୁନିୟନ ବି ର ପରିପୂରକ ସେଟ୍ ବାହାର କରିବାକୁ କହିଛି। ସୂତ୍ରଟା ବାହାର କରିବାକୁ କହିଛି। ତ କ'ଣ ଡି ମର୍ଗାନ୍ସ ଲର A dash intersection B dash। A union B ର whole dash equal A dash intersection B dash କୁ ଆମ ପ୍ରତିପାଦନ, ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ ପ୍ରମାଣ କରିବାକୁ କହିଛି, ହେଲା। ତାହେଲେ ଲେଖିନିଅ। ଆମକୁ ଡି ମର୍ଗାନ୍ସ ଲର ସୂତ୍ର ଗୁଡ଼ିକ ଆମକୁ ଏ ଯୋଉ କେତେଟା ଯୋଉ ଇ ବ୍ୟାପକ ସେଟ୍ର କେତେଟା ଉପାଦାନ ଦେଲା, ଏ ସେଟ୍ର ଉପାଦାନ ଦେଇଛି, ସି ସେଟ୍ର ଉପାଦାନ ଦେଇଛି।
ଆମ ଡି ମର୍ଗାନ୍ସ ଲର ଦୁଇଟା ସୂତ୍ର ଯେଉଁ ଅଛି, ସେଟା ସବୁ ମୁଁ ପ୍ରମାଣ କରିବାକୁ କହିଛି। ତ ଲେଖିଦିଅ LHS, LHS। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ବୁଝିପାରିଲ ନା ନାହିଁ? ତ ଦେଖ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଦେଖ, ଏ ଡ୍ୟାସ୍ କେମିତି ବାହାର କରିଥିଲେ? ଇ ମାଇନସ୍ ଏ। ସେମିତି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେମିତି ବାହାରିବ? E minus A union B। ବୁଝିଗଲା କ୍ଲିୟରରେ? ତ ଇ ଜାଗାରେ କ'ଣ ଇ ସେଟ୍ର ଉପାଦାନ ପକେଇ ଦିଅ। ଇ ଜାଗାରେ ଏ ଇ ସେଟ୍ର ଉପାଦାନ ହେଲା A B C D E F। ବୁଝିଲା କ୍ଲିୟରରେ? ସେମିତି ଡିଫରେନ୍ସକୁ difference A union B, sorry, A union B ଥିଲା କି ସେଟା? ଗୋଟେ ସେକେଣ୍ଡ। ହଁ, ସେ ପ୍ରଶ୍ନରେ ଟିକେ ଭୁଲ କରିଛି। ଏଠି ସି ଜାଗାରେ ଏଠି ବି ପଡ଼ିବ, ହେଲା। ସି ସେଠି ସି ଦେଇଛି, ବି ସେଟା ହବ, ହେଲା। ହଁ, ତ ଏ ୟୁନିୟନ ବି କ'ଣ ହବ? ଏ ୟୁନିୟନ ବି ଡାଇରେକ୍ଟ ମୁଁ ଲେଖିଦେଉଛି, ଆଉ ଲେଖୁନି, ହେଲା। ତ ଏ ୟୁନିୟନ ବି କ'ଣ ହେଇଯିବ? ଏ ବି, ଏ ଆଉ ବି ସେଟ୍ର ସବୁ ଯାକ ଉପାଦାନକୁ ନେଇକି ଏ ୟୁନିୟନ ବି ସେଟ୍ଟି ଗଠିତ। ତ ଏ ୟୁନିୟନ ବି କ'ଣ ହେଇଯିବ? ଲେଖିନିଅ, A comma B comma C, C B କୁ ପୁଣି ଆଉ ଲେଖିବାନି, କମା ରିପିଟ୍ ହେଇଯିବ, ହେଲା। ତ ଆଉ B F G H, sorry, F G H, F G H। ବୁଝିପାରିଲ କ୍ଲିୟରରେ? ତ ଏ ୟୁନିୟନ ବି ବାହାରି ପଡ଼ିଲା କ'ଣ? A B C F G H। ତ ଦେଖ, ଇ ରୁ ଆମେ ଦେଖ, ଲକ୍ଷ୍ୟ କର, ଏଠି ଡିଫରେନ୍ସ ପରେ କୋଉ ସେଟ୍, କେଉଁ ଉପାଦାନ ଗୁଡ଼ିକ ରହିଲା? ଉପାଦାନ ରହିଲା A B C F G H, ଅର୍ଥାৎ ଏତିକି ବିଲକୁଲ ଆମେ ଲେଖିବା ନାହିଁ। ତ ଏ ବି ସି ଲେଖିବାନି ଆଉ ଏଫ୍ ଲେଖିବାନି, ଆଉ କେବଳ କ'ଣ ଲେଖିବା? କେବଳ ଏଠି ରହିବ ଡି କମା ଇ। ବୁଝିଗଲା? ତ ଆନ୍ସର ଆସିଲା ଏ ୟୁନିୟନ ବି ର whole dash equal to D E। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ କାଢ। ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିବ, right hand side A dash union B dash। A dash କେମିତି ବାହାରିବ କହିଥିଲି? ଇ ମାଇନସ୍ ଏ। ୟୁନିୟନ କୁ ୟୁନିୟନ ବି ଡ୍ୟାସ୍ କେମିତି ସେମିତି ବାହାରିବ? ବି ଡ୍ୟାସ୍ ବାହାରିବ ଇ ମାଇନସ୍ ବି। ବୁଝିଗଲା କ୍ଲିୟରରେ? ତ ଇ ଜାଗାରେ ଇ ସେଟ୍ର ଉପାଦାନ ଗୁଡ଼ାକ ଲେଖିନିଅ। ତ A B C D E F, difference କୁ ଡିଫରେନ୍ସ, ଏ ଜାଗାରେ ଏ ସେଟ୍ର ଉପାଦାନ ଲେଖ A B C, A B C, union କୁ ୟୁନିୟନ, ଇ ଜାଗାରେ ଇ ସେଟ୍ର ଉପାଦାନ ଲେଖ। ଉପାଦାନ ହେଇଗଲା A B C D E F। Difference କୋଉଠି ଜାଗା ନାହିଁ, ମୁଁ ତଳେ ଲେଖିଲି। ଡିଫରେନ୍ସ ଡିଫରେନ୍ସ, ବି ସେଟ୍ ଜାଗାରେ ବି ସେଟ୍ର ଉପାଦାନ ଲେଖିଦିଅ, B F G H, B F G H। ବୁଝିଗଲା? କେବଳ ଯାହା ଜାଗାରେ ମୁଁ ତାର ଉପାଦାନ ଲେଖିଲି, ହେଲା, ଆଉ କିଛି କରୁନି। ବୁଝିପାରିଲ? ତ ଦେଖ, ଏଇ ଯୋଉ ଏଇଠିକି ଦେଖ, ଏତିକି। ତ ଦେଖ, ଡିଫରେନ୍ସ ପରେ କ'ଣ ରହିଲା? ଏ ବି ସି। ତ ଏ ବି ସି ଆମେ ଲେଖିବା ନାହିଁ। ବୁଝିଗଲା କ୍ଲିୟରରେ? ଡିଫରେନ୍ସ ପରେ ଏ ବି ସି ଯେହେତୁ ରହିଲା, ତ ଏ ବି ସି ଉପାଦାନ ଆମେ ଲେଖିବାନି, ତ ଅର୍ଥାତ ଏ ବି ସି ଲେଖିବାନି। ଆଉ ରହିଲା କ'ଣ? ଆନ୍ସର ଆସିବ ଡି ଇ ଏଫ୍। ଏଫ୍ ରହିବ କ'ଣ? D E F. ବୁଝିଲା କ୍ଲିୟରରେ? ତାପରେ ଦେଖ, ରହିଲା ସେପଟେ, ଦେଖ, ଡିଫରେନ୍ସ ପରେ ଏପଟେ କ'ଣ ରହିଲା? ଡିଫରେନ୍ସ ପରେ ରହିଲା B F G H, B F G H, B F G H। ଦେଖ, ବି ଏଫ୍ ଜି ଏଚ୍ ହେଲେ ଆମେ ବି କୁ ଲେଖିବାନି, ଏଠି ଏଫ୍ କୁ ବି ଲେଖିବାନି। ଆଉ ରହିଲା କ'ଣ? ଏ ଡି ଇ। ଆଉ ରହିଲା ୟୁନିୟନ କୁ ୟୁନିୟନ। ଦେଖ, ଏଇଠି ଏତିକି ବଦଳ ଲେଖିଦେଇଥିଲେ ଏତିକି ଆସିଲା। ୟୁନିୟନ କୁ ୟୁନିୟନ ଚିହ୍ନ ପକାଅ। ଏଇଠି ଲେଖିନେବା, ଏଠି ଲେଖିନେବା, ଲେଖିନିଅ। ବି ଏଫ୍ ଯଦି ଲେଖା ହବନି, ଆଉ ରହିଲା କ'ଣ? A C D E, A C D E। ଗୋଟେ ସେକେଣ୍ଡ, ଏଠି ୟୁନିୟନ ଥିଲା ହେଲେ, ସରି, ହଁ, ମୁଁ ପ୍ରଶ୍ନରେ ଟିକେ ଭୁଲ ହେଇଛି। ୟୁନିୟନ ଜାଗାରେ ଇଣ୍ଟରସେକ୍ସନ ପଡ଼ିବ, ଇଣ୍ଟରସେକ୍ସନ ପଡ଼ିବ, ହେଲା। ଇଣ୍ଟରସେକ୍ସନ, ଏଠି ଇଣ୍ଟରସେକ୍ସନ ପଡ଼ିବ। ମୁଁ ୟୁନିୟନ ପକେଇ ପକେଇ ନେଇଛି, ତ ଭୁଲ ଟିକେ କରିଦେଇଥିଲି, ହେଲା। ଇଣ୍ଟରସେକ୍ସନ ପଡ଼ିବ, ଇଣ୍ଟରସେକ୍ସନ। ସେଥିପାଇଁ ମୁଁ କହୁଛି କ'ଣ ଆନ୍ସର ଭୁଲ ଆସିବ ବୋଲି। ହଁ, ଦେଖ, ଇଣ୍ଟରସେକ୍ସନରେ କହିଥିଲି କ'ଣ? ଯାହା ଉଭୟ ସେଟ୍ରେ କମନ ଏଲିମେଣ୍ଟ ଥିବ ବା ସାଧାରଣ ଉପାଦାନ ଥିବ। ଦେଖ, ଉଭୟ ସେଟ୍ରେ ସମାନ ଉପାଦାନ କ'ଣ ଅଛି? ଏଠି ଡି ଇ ଅଛି, ଏଠି ବି ଡି ଇ ଅଛି। ଆଉ କ'ଣ ସମାନ ଅଛି କି? ନାହିଁ। ତ ଏଇ ସେଟ୍ ଇଣ୍ଟରସେକ୍ସନ ଏଇ ସେଟ୍ର ଆନ୍ସର କ'ଣ କରିବ? D E, D E। ଦେଖ, ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କର, ଏଲ୍ ଏଚ୍ ଆଉ ଆର୍ ଏଚ୍ ଲକ୍ଷ୍ୟ କର। ଏଠି ଅଛି ଡି, ଏଠି ଅଛି ଡି। ତ ପ୍ରଥମ ସୂତ୍ରକୁ ଆମେ କ'ଣ ପ୍ରମାଣ ବା ସତ୍ୟତା ପରୀକ୍ଷା କରି ପ୍ରମାଣ କରିଦେଲେ। ଲେଖିଦେବ LHS equal RHS, hence proved। ଆଉ ଲେଖୁନି, ହେଲା। ସେକେଣ୍ଡ ବିଟ୍ କହିଛି ଆମକୁ, ଗୋଟେ ସେକେଣ୍ଡ ବିଟ୍ ଆର ଦ୍ୱିତୀୟ ସୂତ୍ର ପ୍ରମାଣ କରିବାକୁ କହିଛି।
ମୋର ଅକ୍ଷର ହଉନି, ଟିକେ ଆଡଜଷ୍ଟ କରିନେବ। ଆଉ ଏ ଇଣ୍ଟରସେକ୍ସନ ବି ର whole dash equal to second bit ଦେଲା, ଏଇଟା ସତ୍ୟତା ପରୀକ୍ଷା କରିବାକୁ କହିଛି, equal to A dash union B dash। ପ୍ରଥମେ ଏଲ୍ ଏସ୍ କାଟିଦିଅ, LHS। A intersection B ର ହୋଲ୍ ଡ୍ୟାସ୍ କେମିତି ବାହାରିବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କେମିତି ବାହାରିବ? ସୂତ୍ର କହିଦିଅ, E minus A intersection B। ଯାହାର ବି ପରିପୂରକ ସେଟ୍ ବାହାର କଲେ ତମେ କ'ଣ ବ୍ୟାପକ ସେଟ୍ରୁ ସେଇ ସେଟ୍କୁ ହିଁ ବିୟୋଗ କରିନେବ। ବୁଝିଲା କ୍ଲିୟର? ତ ଏଇ ଜାଗାରେ ଏଇ ସେଟ୍ର ଉପାଦାନ ପକେଇ ଦିଅ। ଏଇ ଜାଗାରେ ଏଇ ସେଟ୍ର ଉପାଦାନ ହେଲା A B C D E F। ଡିଫରେନ୍ସକୁ difference, A intersection B, ମୁଁ ଆଉ ଲେଖୁ, ଡାଇରେକ୍ଟ କରୁଛି ହେଲା। ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏ ବି ସେଟ୍ରେ କ'ଣ ସମାନ ଉପାଦାନ ଅଛି ଦେଖ, ଲକ୍ଷ୍ୟ କର। କିଛି ତମକୁ ଏ ବି ସେଟ୍ରେ ସାଧାରଣ ଉପାଦାନ କ'ଣ ସମାନ ଉପାଦାନ ଅଛି ଦେଖ। ସମାନ ଉପାଦାନ ମାନେ ସମାନ ଏଲିମେଣ୍ଟ, କମନ ଏଲିମେଣ୍ଟ କ'ଣ ଅଛି? ଏଠି ବି ଅଛି, ଏଠି ବି ଅଛି। ଆଉ କ'ଣ କମନ ଏଲିମେଣ୍ଟ ଅଛି କି? ନାହିଁ। ତ ଏ ଇଣ୍ଟରସେକ୍ସନ ବି କ'ଣ ହେଇଯିବ? କେବଳ ବି। ବୁଝିପାରିଲ ନା ନାହିଁ କ୍ଲିୟରରେ? ତ ଡିଫରେନ୍ସ ପରେ ଯାହା ରହିଲା ସେଇ ସେଟା ବିୟୋଗ କରିଦିଅ। ଡିଫରେନ୍ସ ପରେ ବି ରହିଲା, ଅର୍ଥାତ୍ ବି କୁ ଆମେ ଲେଖିବା ନାହିଁ, ଏ ବିଟାକୁ ଲେଖିବାନି। ଆଉ ରହିଲା ବାକି ତକ ରହିଲା ଯାହା ଅଛି ତାହା ଲେଖିନିଅ, A C D E F। ମୋର କୁଟିଳ ବନ୍ଧନୀ ହଉନି, ମୁଁ ସାପ ଭଳିଆ ଗାରେଇ ଗାରେଇ ପଡୁଛି ହେଲା। ଯାହାର ଭଲସେ ହଉଛି ଭଲସେ କରିବା। ଆଉ ତା ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଲା, ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଲା A dash union B dash। ବୁଝିହେଲା? ତ ଏ ଡ୍ୟାସ୍ ହେଲେ କ'ଣ ବାହାରିବ? ଇ ମାଇନସ୍ ଏ ସୂତ୍ର। ୟୁନିୟନକୁ ୟୁନିୟନ, ବି ଡ୍ୟାସ୍ ଜାଗାରେ ପକେଇବା କ'ଣ? E minus B, E minus B। Direct ପକେଇନା କରିବି କ'ଣ ତ? ନାଇଁ ନାଇଁ, କରୁଛି। ଦେଖ, ଏଇ ଜାଗାରେ ଏ ସେଟ୍ର ଏ ସେଟ୍ ପକ। ଏଇ ଜାଗାରେ ଏ ସେଟ୍ର ଇ ସେଟ୍ର ଉପାଦାନ ପକେଇଦେଲି A B C D E F। ବୁଝିହେଲା କ୍ଲିୟର? ଡିଫରେନ୍ସକୁ ଡିଫରେନ୍ସ, ଏ ଜାଗାରେ ଏ ସେଟ୍ର ଉପାଦାନ ପକ, A B C, A B C। ୟୁନିୟନକୁ union. ଦେଖ, ଏଠି ଇ ଅଛି, ଇ ଜାଗାରେ ଇ ସେଟ୍ର ଉପାଦାନ ପକ, A B C D E F। ଡିଫରେନ୍ସକୁ difference, ବି ଜାଗାରେ ବି ସେଟ୍ର ଉପାଦାନ ପକ, ବି ଏଫ୍ ଜି ଏଚ୍। ତ ବି ଏଫ୍ ଜି ଏଚ୍। ବୁଝିପାରିଲ? ତ ମୁଁ ଯାହା ଜାଗାରେ ତା ସେଇ ସେଟ୍ର ଉପାଦାନ ଗୁଡ଼ିକୁ ପକେଇ ନେଲି, ହେଲା। ତ ଡିଫରେନ୍ସ ମୁଁ ତମ ଆଗରୁ କହୁଛି, ଡିଫରେନ୍ସ ପରେ ଯାହା ଅଛି ସେଇ ସେଟ୍ର ଉପାଦାନ ଆମେ ଲେଖିବା ନାହିଁ। ତ ଡିଫରେନ୍ସ ପରେ ରହିଲା ଏ ବି ସି, ତ ଏ ବି ସି କୁ ଆମେ ଲେଖିବା ନାହିଁ, ଏ ବି ସି କୁ ଲେଖିବା। ଆଉ ରହିଲା କ'ଣ? ଆଉ ରହିଲା ଡି ଇ ଏଫ୍। ବୁଝିହେଲା? ଏଇଠୁ ଏତିକି ବାହାରି ପଡ଼ିଲା ଡି ଇ ଏଫ୍, ୟୁନିୟନକୁ ୟୁନିୟନ। ବୁଝିଗଲା କ୍ଲିୟରରେ? ସେମିତି ଦେଖ, ଏଇ ସେଟ୍ର ଡିଫରେନ୍ସ ପରେ ରହିଲା କ'ଣ? B F G H, B F G H। ଅର୍ଥାତ୍ ବି ଏଫ୍ ଜି ଏଚ୍ ର ଗୋଟେ ହେଲେ ଉପାଦାନ ଆମେ ଲେଖିବାନି, ବି ଏଫ୍ ଜି ଏଚ୍ ଲେଖିବାନି, ଅର୍ଥାତ୍ ବି ଲେଖିବାନି, ଏଫ୍ ଲେଖିବାନି, ଆଉ ରହିଲା ଜି ଏଚ୍ ତ ନାହିଁ, ଛାଡ଼ିଦିଅ। ତ ଲେଖିବା କ'ଣ? A C D E, A C D E। ଲେଖିନିଅ A C D E। ବୁଝିଗଲା? ଦେଖ, ୟୁନିୟନ ଅର୍ଥାତ୍ କ'ଣ? ଉଭୟ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା, କିନ୍ତୁ କୌଣସି ଉପାଦାନକୁ ଆମେ ରିପିଟ୍ କରି ଲେଖିବା ନାହିଁ। ତ ଲେଖିନିଅ ସଜେଇକିରି, ଏ ପରେ ତ ଏ ପରେ C, C D E, D E, ଆଉ ଡି ଇ ଆଉ ପୁଣି ଲେଖିବନି ହେଲା। ଡି ଇ ପରେ ଆଉ ରହିଲା ଏଫ୍। ଦେଖ, ଉଭୟ ପାର୍ଶ୍ୱ ଲକ୍ଷ୍ୟ କର, ଏଠି ଅଛି A C D E F, LHS right hand ସାଇଡ୍ରେ ଆସିବ କ'ଣ? A C D E F। ଅର୍ଥାତ୍ ଉଭୟ ପାର୍ଶ୍ୱ ସମାନ ଆସିଛି ନା ନାହିଁ? ସମାନ ଆସିଛି। ତ ଲେଖିନେବ LHS equal to RHS, hence proved। ବା ଆର ବି ସତ୍ୟତା ଆମେ କ'ଣ ପ୍ରତିପାଦନ କରିନେଲେ। ଚାଲ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଲା, ଏକ ଉଦାହରଣ ଦ୍ୱାରା ଡିମର୍ଗାନ୍ସ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଦେଖ, ଡିମର୍ଗାନ୍ସ ଲର ମୁଁ ଦୁଇଟା ସୂତ୍ର ଲେଖି ନେଉଛି ଆଗେ, ହେଲା। ଏ ୟୁନିୟନ ବି ର whole dash equal to A dash intersection B dash। ସେମିତି ଆଉ ଦେଇଛି ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଆମେ ଗୋଟେ ଉଦାହରଣ ନେଇଯିବା। ମନେକର ନେଇଗଲି ମୁଁ, ମନେକର ଏ ସେଟ୍ର ଉପାଦାନ ନେଇଗଲି ମୁଁ 1 2 3 4। ସେମିତି ବି ସେଟ୍ର ଉପାଦାନ ନେଇଗଲି ମୁଁ 4 5 6। ଆମକୁ କହିଛି ପ୍ରଥମ ସୂତ୍ରକୁ ଆମେ ଲେଖିଦେମା। ତ ଏ ୟୁନିୟନ ବି ର whole dash equal to A dash intersection B dash। ତ ଲେଖିନିଅ, LHS, ଏପଟେ ଲେଖିନିଅ RHS। ପ୍ରମାଣ କ'ଣ ପ୍ରୁଭ୍ କରିବାକୁ କହିଛି, ଦୁଇଟା ସମାନ ବୋଲି ଉଦାହରଣ ନେଇକି ଦର୍ଶାଇବାକୁ କହିଛି, ହେଲା, ସତ୍ୟତା ପ୍ରତିପାଦନ କରିବାକୁ କହିଛି, ହେଲା। ଚାଲ ଦେଖ, LHS ଅଛି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ କ'ଣ? ମୁଁ ତମ ଏବେ ପୂର୍ବବର୍ତ୍ତୀ ଗଣିତରେ ଆମେ କରିକି ଆସିଲେ କ'ଣ ହେଇଯିବ? E minus A intersection, sorry, A union B set। ବୁଝିଗଲା? ଏଇ ଜାଗାରେ ଏଇ ସେଟ୍ର ଉପାଦାନ ପକେଇ ଦିଅ। ସରି, ମୁଁ ହଁ ଏଠି ମୁଁ ଭୁଲରେ ଏଇ ସେଟ୍ଟାକୁ ନେଇନି, ମୁଁ ଏଇ ସେଟ୍ ଏଇଠି ଲେଖିନେଉଛି। ପ୍ରଥମେ ତମେ ଏଇ ସେଟ୍ ନେବ, ହେଲା। ଏଇ ସେଟ୍ର ଉପାଦାନ ସଂଖ୍ୟା ହେଲା 1, 2, 3, 4, 5, 6, ବୁଝିପାରିଲ? 6, 7, ହେଲା, ବୁଝିଗଲା? ତ ଏଇ ସେଟ୍ଟା ଲେଖିନିଅ ଏଠି 1, 2, 3, 4, 5, 6, 7, ଡିଫରେନ୍ସକୁ ଡିଫରେନ୍ସ, ବୁଝିଗଲା? A union B, A union B ଅର୍ଥାତ, ଏ ୟୁନିୟନ ବି ଅର୍ଥାତ କ'ଣ? ସବୁ ଏ ୟୁନିୟନ ବି ମୁଁ ଦେଖ ଡାଇରେକ୍ଟ ପକେଇଛି, ଆଉ ଲେଖୁନି। ଏ ୟୁନିୟନ ବି ହେଲେ କ'ଣ? ସବୁ ସେଟ୍ ଏ ଆଉ ବି ର ଉପାଦାନକୁ ନେଇ ଏ ୟୁନିୟନ ବି ସେଟ୍ଟି ଗଠିତ, କିନ୍ତୁ କୌଣସି ଉପାଦାନ ଆମେ ରିପିଟ୍ କରି ଲେଖିବା ନାହିଁ। ତ କ'ଣ ହେଇଯିବ ଏଠି? 1, 2, 3, 4, 5, 6, ଡବଲ ଥର 4 ଅଛି, କିନ୍ତୁ ରିପିଟ୍ କରି ଲେଖିବା ନାହିଁ। ଦେଖ, ମୁଁ ଆଗରୁ ତ ମୁଁ କହି କହି ଆସିଛି, ଡିଫରେନ୍ସ ପରେ ଯାହା ରହିଲା ତାର ଉପାଦାନ ଆମେ ଲେଖିବା ନାହିଁ। ତ 1, 2, 3, 4, 5, 6 ଲେଖିବାନି। ତ 6, 1, 2, 3, 4, 5, 6 ଲେଖିବାନି, କେବଳ କ'ଣ ରହିଲା? କେବଳ 7 ଉପାଦାନଟି ରହିଲା। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାରିଲା କ'ଣ? 7। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦେଇଛି A dash intersection B dash। ତ ଏ ଡ୍ୟାସ୍ ସୂତ୍ର କ'ଣ ଥିଲା? ଇ ମାଇନସ୍ ଏ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ବି ଡ୍ୟାସ୍ ସୂତ୍ର କ'ଣ ଥିଲା? ଇ ମାଇନସ୍ ବି। ବୁଝିପାରିଲ କ୍ଲିୟରରେ ସୂତ୍ର? ତ ଇ ମାଇନସ୍ ଏ ମୁଁ ଡାଇରେକ୍ଟ କରୁଛି, ଆଉ ଲେଖୁନି, ହେଲା। ତ ଇ ସେଟ୍ରୁ ଏ ସେଟ୍ଟିକୁ ବିୟୋଗ କରିଦିଅ, ଅର୍ଥାତ୍ ଏ ସେଟ୍ର ଗୋଟେ ହେଲେ ଉପାଦାନ ଆମେ ଲେଖିବାନି। ତ ଏ ସେଟ୍ର 1, 2, 3, 4 ଆମେ ଲେଖିବା ନାହିଁ। ଆଉ ରହିଲା କ'ଣ? 5, 6, 7। ତ 5, 6, 7, ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ଚିହ୍ନ। କିନ୍ତୁ ଇ ମାଇନସ୍ ବି ଜାଗାରେ ଦେଖ, E difference B, sorry, E difference B ଦେଲା। ତ ଅର୍ଥାତ୍ ବି ସେଟ୍ର ଗୋଟେ ହେଲେ ଉପାଦାନ ଲେଖିବା ନାହିଁ, ଅର୍ଥାତ୍ ଆମେ 4, 5, 6 ଲେଖିବା ନାହିଁ। 4, 5, 6 ଲେଖିବା ନାହିଁ, ଆଉ ରହିଲା କ'ଣ? 1, 2, 3, 7। ତ ଲେଖିନିଅ 1, 2, 3, 7। ଦେଖ, ଏଠି ଦେଇଛି ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଚିହ୍ନ ଅର୍ଥାତ୍ କ'ଣ? ଉଭୟ ସେଟ୍ରେ ଯାହା କମନ ଏଲିମେଣ୍ଟ ଥିବ, ଅର୍ଥାତ୍ ସାଧାରଣ ଉପାଦାନ ଥିବ। ତ ସାଧାରଣ ଉପାଦାନ ଉଭୟ ସେଟ୍ରେ କ'ଣ ସାଧାରଣ ଉପାଦାନ ଅଛି? ଉଭୟ ସେଟ୍ ଦେଖ, ସମାନ ସମାନ ଉପାଦାନ କ'ଣ ଅଛି କି? କେବଳ 7 ହିଁ ଅଛି। ତ ଲେଖିନେବ, ଉତ୍ତର ହେଇଯିବ ଏଇଟା 7। ଦେଖ, ଏଠି 7, LHS ଆସିଲା 7, RHS ଆସିଲା 7 ଆସିଲା ନା? ଦେଖି ତ ଲେଖିନେବ LH, ଅତଏବ LHS equal to RHS, hence proved। ମୁଁ ଲେଖୁନି, ତମେ ଲେଖିନେବ, ହେଲା। ଚାଲ, ତ ଦ୍ୱିତୀୟ ସୂତ୍ରକୁ ଚାଲ ଯିବା। ପ୍ରଥମ ସୂତ୍ର ତ ଆମେ ପ୍ରମାଣ କର, ଦ୍ୱିତୀୟ ସୂତ୍ରକୁ ଯିବା। ଲିଭେଇ ନେଉଛି ଏଇ ସେଇ E set, A set, B set, ସେଇ ସେଟ୍ ଥାଉ, ହେଲା। ଖାଲି ସୂତ୍ର ହେଲା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଏଟାକୁ ଆମେ ଏବେ ପ୍ରମାଣ ସତ୍ୟତା ଦେଖିବା, ମାନେ ସମାନ ହେଉଛି ନା ନାହିଁ, ହେଲା, ଉଭୟ ପାର୍ଶ୍ୱ। ତ LHS ନେଇଯାଅ, LH left hand side। Left hand side ଦେଲା କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ସୂତ୍ର କ'ଣ କହିଲା? କାହାର ବି ପରିପୂରକ ସେଟ୍ କାଢ଼ିଲେ ଆମେ କ'ଣ କହିଥିଲି ମୁଁ? ବ୍ୟାପକ ସେଟ୍ରୁ ସେ ସେଟ୍ ବିୟୋଗ କରିଦେବ। ତ ବ୍ୟାପକ ସେଟ୍ କ'ଣ ହେଲା? ବ୍ୟାପକ ସେଟ୍ ହେଲା ଇ କହିବା ବ୍ୟାପକ set minus A intersection B, ହେଲା। ବେସିକ୍ କନସେପ୍ଟ ଦେଖିନେବ ପ୍ରଥମେ ଏ କର ବି ର, ତ ବୁଝିବାକୁ ସହଜ ଟିକେ ହବ, ହେଲା। ମୁଁ ଡିସ୍କ୍ରିପସନ ବିଲୋ ଦେଇଦେବି ଆମର ବେସିକ୍ କନସେପ୍ଟ ଗୁଡ଼ାକ, ହେଲା। ତ ଇ ସେଟ୍ର ଉପାଦାନ ଲେଖିଦିଅ। ଇ ସେଟ୍ର ଉପାଦାନ ଦେଲା କ'ଣ? 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଡିଫରେନ୍ସକୁ ଡିଫରେନ୍ସ, ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଉଭୟ ସେଟ୍ରେ, ଏ ସେଟ୍ ଆଉ ବି ସେଟ୍ରେ କମନ ଏଲିମେଣ୍ଟ ବା ସାଧାରଣ ଉପାଦାନ କ'ଣ ସମାନ ଅଛି? ଦେଖ, ଏଠି 4 ଅଛି, ଏଠି ହିଁ 4 ଅଛି, ଆଉ କିଛି ନାହିଁ। ତ ଲେଖିନିଅ କେବଳ 4। ଏ ଇଣ୍ଟରସେକ୍ସନ ବି ହେଲା 4। ବୁଝିପାରିଲ କ୍ଲିୟରରେ? ତ ଡିଫରେନ୍ସ ପରେ ଯାହା ରହିଲା ତାର ଗୋଟେ ହେଲେ ଉପାଦାନ ଆମେ ଲେଖିବାନି। ତ ଡିଫରେନ୍ସ ପରେ ରହିଲା 4, ଚାରିଟିକୁ ଆମେ ଲେଖିବା ନାହିଁ। ତ ଆଉ ବାକି ସବୁ ଉପାଦାନ ଗୁଡ଼ିକୁ ଲେଖିନିଅ। ତ 1, 2, 3, 5, 6, 7। ତ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଆସିଲା 1, 2, 3, 5, 6, 7। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଚାଲ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୁଁ ପ୍ରମାଣିତ କରିବାକୁ କହିଛି, ସରି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୁଁ ଦେଇଛି A dash union B dash। A dash କିନ୍ତୁ ବାହାରେ ସୂତ୍ର ଥିଲା E minus A union B dash ଥିଲା ଇ ମାଇନସ୍ ବି। ଯାହାର ବି ପରିପୂରକ ସେଟ୍ର ଆମକୁ କହିଲା ଏସ୍ ଡ୍ୟାସ୍ କି ବାହାରିବ, ବ୍ୟାପକ ସେଟ୍ରୁ ସେଇ ସେଟ୍ଟିକୁ ବିୟୋଗ କରିଦେବା। ବୁଝିପାରିଲ? କ୍ଲିୟର ହେଲା? ହେଲା ତ ଚାଲ ଦେଖ, ଇ ମାଇନସ୍ ଏ। ତ ଡାଇରେକ୍ଟ ମୁଁ କରୁଛି, ହେଲା, ଆଉ ମୁଁ ଲେଖୁନି। ତ ଦେଖ, ଇ ଦେଲା, ବ୍ୟାପକ ସେଟ୍ ହେଲା କ'ଣ? 1, 2, 3, 4, 5, 6, 7। ତାପରେ ଏ ସେଟ୍ ଦେଲା। ତ ଏ ସେଟ୍ର ଗୋଟେ ହେଲେ ଡିଫରେନ୍ସ ପରେ ଏ ସେଟ୍ ରହିଲା ନା, ତ ଏ ସେଟ୍ର ଗୋଟେ ହେଲେ ଉପାଦାନ ଆମେ ଲେଖିବାନି, ଅର୍ଥାତ 1, 2, 3, 4 ଲେଖିବା ନାହିଁ। ଆଉ ରହିଲା କ'ଣ? 5, 6, 7। ତ 5, 6, 7 ୟୁନିୟନକୁ ୟୁନିୟନ। ତାପରେ E difference B, E difference B, difference ପରେ କୋଉ ସେଟ୍ ରହିଲା? ବି ସେଟ୍। ତ ବି ସେଟ୍ର ଗୋଟେ ହେଲେ ଉପାଦାନ ଆମେ ଉପାଦାନ ଲେଖିବାନି, ଅର୍ଥାତ 4, 5, 6 ଲେଖିବା ନାହିଁ। ଆଉ ରହିଲା କ'ଣ? 1, 2, 3, 7 ରହିଲା। ତ ରହିଲା 1, 2, 3, 7। ବୁଝିପାରିଲ? ୟୁନିୟନ ଅର୍ଥାତ କ'ଣ? ସବୁ ସେଟ୍ ଗୁଡ଼ିକୁ ଲେଖିବା, କିନ୍ତୁ କୌଣସି ସେଟ୍କୁ ରିପିଟ୍ କରି ଲେଖିବା ନାହିଁ। ବୁଝିଗଲା? ତାହେଲେ ଲେଖିନିଅ ସଜେଇକିରି, 1, 2, 3, 5, 6, 7। ପୁଣି 7 କୁ ରିପିଟ୍ କରି ଲେଖି ନେବନି, ହେଲା? ତ ଦେଖ, ଉଭୟ ପାର୍ଶ୍ୱରେ 1, 2, 3, 5, 7, 1, 2, 3, 5, 6, 7। ତ ଲେଖିନେବ, ଅତଏବ LHS equal to right hand side RHS, hence proved। ବୁଝିଗଲା? ଲେଖ ବି ହେଲା, ଲେଖିନି ଗାଳି ଦେଲି, ଡକ୍ଟର ମାରିଦେଲି, ହେଲା? ତ ଚାଲ, ଅନୁଶୀଳନୀ 1 ବି ପରିସମାପ୍ତି ଘଟିଲା। ନେକ୍ସଟ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ନାଇଁ ବେସିକ୍ କନସେପ୍ଟ, 1ର ସିରେ ବେସିକ୍ କନସେପ୍ଟକୁ ଆଲୋଚନା କରିବା। ଧନ୍ୟବାଦ।